ମୋ ରସିଆନ ଯଦି ଝାରପଡ଼ାରେ ନ ପହଞ୍ଚିଛି, ମୋ କାନ ମୋଡ଼ିକି ଆପଣ ଜାବଣା ମାରି ମୁଁ ଆପଣଙ୍କୁ କଥା ଦେଲି, ଅତି ଶୀଘ୍ର ଆପଣ ତାକୁ ଝାରପଡ଼ାରେ ଦେଖିବେ। ଏ ଯେଉଁ ତାମିଲର ମୁହଁକୁ ଦେଖ, ତା ମୁହଁଟା ଲଲିପୁଟ ଭଳିଆ ଦେଖିବାକୁ। ସେ ଭାବୁଛି ଗୋଟା, କରୁଛି ଗୋଟା, କହୁଛି ଗୋଟା, ତାର ତିନିଟା, ତା ମାଇଣ୍ଡ ତିନି ପ୍ରକାର କାମ କରେ। ଆମେ ନବୀନ ନିବାସରେ ଗୋଟେ ଚଣ୍ଡି କରିବା। ସବୁ ତାନ୍ତ୍ରିକମାନେ, ଆମେ ଯେତେ ଅଛି ପୂଜାରୀ ତନ୍ତ୍ର ଆମର ସବୁ ଅଛନ୍ତି ପୂଜାରୀମାନେ, ମୋର ଯେଉଁ ସବୁ ଘୋଷ୍ଟ ମାନେ ତ ସେମାନେ ବାଇ ଏୟାର ଆସିବେ। ତେଣୁକରି ଏୟାରପୋର୍ଟଟା ଆମେ ଗୋଟେ ଦିନ ଆମେ ଏୟାରପୋର୍ଟଟାକୁ ନେଇଯିବା। ଆପଣ ଗରିବ ହେଇକି ରହନ୍ତୁ, ସେମିତି ଚାଉଳ BPL ଚାଉଳ ନେଉଥାନ୍ତୁ, ମୋତେ ଭୋଟ ଦେଉଥାନ୍ତୁ। ସେ ସେଇ ଯୋଗୁଁ ସେ ଘର କବାଟ କୋଣରେ ରହୁଛି। ଲଲିପୁଟ ଯାହା କହୁଛି ସେ ତାମିଲ ସେୟା କହୁଛି। ସେ ଲଲିପୁଟ ମାନେ ସେଟା ହେଉଛି ଜିନ୍। ସେ ବିରୋଧୀ ଦଳ ଯେଉଁ ବିଜେଡ଼ିରେ ଜଣେ ଅଛନ୍ତି, ବହୁତ ସୁନ୍ଦର ଇଏ ଲେଡ଼ି, ସିଏ ସୁନ୍ଦର ନାରୀଟିଏ ତାଙ୍କ ଦଳର, ତାଙ୍କୁ ସିଏ ଲଲିପୁଟ ଲଗେଇକି ତା କାର୍ଯ୍ୟ ହାସଲ କଲା, ତାଙ୍କୁ ବଶୀଭୂତ କଲା, ତା ମନସ୍କାମନା ପୂର୍ଣ୍ଣ କଲା। ତାପରେ ତାଙ୍କୁ ଟିକଟ ଦେଲାନି। ପରେ ମଧ୍ୟ ତାଙ୍କୁ ସେ ଧୋକା ଦେଲା, ବଶୀଭୂତ କରିକି ଯେଉଁ କହିଲା ତୁମକୁ ଟିକଟ ଦେବି, ଏଇ ଦେବି, ସେ ଦେବି, ତାଙ୍କୁ ସବୁ ପ୍ରକାର ଆଶା ଦେଲା, ତାଙ୍କୁ କୌଣସି କଥା ମଧ୍ୟ ତାଙ୍କର ପୂର୍ଣ୍ଣ କଲାନି। ସିଏ ହେଲେ ଶ୍ରୀ, ସିଏ ହେଲେ ଶ୍ରୀ ନିଜେ ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ। ତାଙ୍କ ଅଭିଶାପରେ ଏ ଦଳ ପୁରା ବୁଡ଼ିଗଲା, ନଷ୍ଟ ହେଇଗଲା। ବିରୋଧୀ ଦଳମାନେ ଯେଉଁ ଭାବୁଛନ୍ତି ଯେ ମୋହନ ଭାରି ସାଧା ସିଧା ଲୋକ, କିଛି କରିବେନି, ମୋହନ ଏବେ ତାଙ୍କ ବଂଶୀ ବଜେଇକି ସମସ୍ତଙ୍କୁ ମୋହିବେ। ସେ ଅବତାରୀ ପୁରୁଷ ମୋହନ ମାଝିକି ଘରେ ପୂଜା କରିବେ, ମୋହନ ନିଜେ ଭଗବାନ।
ପ୍ରକୃତରେ ଗୁଣି ଗାରେଡ଼ି ହୁଏ କି? ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କାମ କରେ କି? ଯେଉଁ ପେଷଣ କଥା କୁହନ୍ତି, କାହାକୁ କିଏ ପେଷଣ କରିଦେଲା, ତାହା ହୁଏ କି? ଏ ସମ୍ପର୍କରେ ଆଜି ଆଲୋଚନା କରିବେ ଆମ ସହିତ। ସେ ଗୋଟେ ବିରାଟ ବଡ଼ ଅଭିଯୋଗ ଆଣୁଛନ୍ତି ଆଉ ତାର ପ୍ରତିକାର ମଧ୍ୟ କହୁଛନ୍ତି। ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିଷ, ଭୂତ ସଂଘର ସଭାପତି ବିପିନ ବିହାରୀ ରାଉତରାୟ। ବାବା, ଆପଣ ଗୋଟେ କ'ଣ ଅଭିଯୋଗ ଆଣୁଥିଲେ, ବିଜୁ ଜନତା ଦଳରେ କ'ଣ ଗୋଟେ ହେଇଛି?
ଦେଖନ୍ତୁ, ଆମର ସନାତନ ଧର୍ମର ଯେଉଁ ଲୋକ ଓଡ଼ିଶାରେ ଅଛନ୍ତି, ଆମେ ଓଡ଼ିଶା ଲୋକମାନେ ଭଲ, ଭାରି ପରୋପକାରୀ, ଉଦାରତା, ଟିକିଏ କଥାରେ ଅନ୍ୟ କଥାରେ ପଡ଼ିଯାଆନ୍ତି। ତଥାପି ଏଇମାନେ ତ ପୁଣି ଅଶୋକ ସହିତ କଳିଙ୍ଗ ୱାର ହେଇଥିଲା ନା ନାହିଁ ଯୁଦ୍ଧ? ଏମାନେ ଅଶୋକ ସହିତ ଯୁଦ୍ଧ କରିଥିଲେ, ଲକ୍ଷେ ଲୋକ ବଳିଦାନ, ସେ ଦୟାନଦୀ ରକ୍ତମଣ୍ଡିତ ହେଇଯାଇଥିଲେ। ଏମାନେ ଏତେ ଯୋଦ୍ଧା ଥିଲେ। କିନ୍ତୁ ଦେଖନ୍ତୁ, ଏତେ ବଡ଼ ଯୋଦ୍ଧାର ଦେଶ, ପୁଣି ଯୁଦ୍ଧ ହେଇଥିଲା ଏଇଠି ଭୁବନେଶ୍ୱର ଏଇ ପାହାଡ଼ ତଳେ, ଧଉଳି ପାହାଡ଼ ତଳେ ଯୁଦ୍ଧ ହେଇଥିଲା। ଏତେ ବୀରମାନେ ଥିଲେ, ମାନେ ଅଶୋକର କୌଣସି କଥା ଏମାନେ ଶୁଣିଲେନି। ଅଶୋକ ସନ୍ଧିର ପ୍ରସ୍ତାବ ଦେଇଥିଲା, କିନ୍ତୁ ତା ସନ୍ଧି ପ୍ରସ୍ତାବକୁ କଳିଙ୍ଗ ବୀରମାନେ ଶୁଣିନଥିଲେ। ତେଣୁକରି ଭୟଙ୍କର କଳିଙ୍ଗ ଯୁଦ୍ଧ ହେଲା ଅଶୋକ ସହିତ। ଏମାନେ ଏତେ ଯୋଦ୍ଧା ବୀର ଥିଲେ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ 25 ବର୍ଷର ଶାସନ ଭିତରେ ସେ କ'ଣ ହେଇଛି, ଯୋଦ୍ଧାମାନେ ବର୍ତ୍ତମାନ ସବୁ ମେଣ୍ଢା କୁକୁର ହେଇଯାଇଛନ୍ତି। କଳିଙ୍ଗର ଯେତେ ବିଜେଡ଼ିର ଯେଉଁ ସବୁ ଯୋଦ୍ଧା ଥିଲେ, ଯେଉଁ ବୀର ଥିଲେ, ସେଗୁଡ଼ା ସବୁ ମେଣ୍ଢା କୁକୁର ସଦୃଶ୍ୟ ସବୁ ହେଇଗଲେ। କେମିତି ହେଲେ? ଏତେ ଯେ କଳିଙ୍ଗର ବୀରଗୁଡ଼ା ଏମିତି ତ ହେବା କଥା ନା, ପୁଣି ଭୁବନେଶ୍ୱର ଦୟାନଦୀ କୂଳରେ, ଭୁବନେଶ୍ୱର ସହରରେ ଅବସ୍ଥାପିତ ଏମାନେ। ଆର କାରଣ ହେଉଛି, ମୁଖ୍ୟ କାରଣ ହେଉଛି, ବୀରମାନେ ଆଜି ମେଣ୍ଢା ହେବାର କାରଣ ହେଉଛି ଯେ ଏମାନଙ୍କୁ ସେ ତାମିଲ କ'ଣ କରିଛି, ଯେଉଁ ତାମିଲ ଆଇଛି ତାମିଲରୁ, କାରଣ ପଦ୍ମାବତୀ ବେଳେ ଇଏ ଯେତେବେଳେ ରାଜା ଯୁଦ୍ଧ କରିବାକୁ ଯାଇକି ପଦ୍ମାବତୀକି ନେଇକି ଆସିଥିଲେ, ସେ ତାମିଲନାଡ଼ୁ ସେଇପଟ ଥିଲା ସେ ଦେଶ। ସିଏ ଆସିଛି ସେଇ ଉଦ୍ଦେଶ୍ୟରେ ଯେ ତାର ପ୍ରତିଶୋଧ ନେବାକୁ ଆସିଛି। ସେପଟୁ ଗୋଟେ ଜିନ୍, ସେଠୁ ଗୋଟେ ବିରାଟ ତାନ୍ତ୍ରିକ ସେ ରଖିଛି ତାମିଲନାଡ଼ୁରେ। ସେ ତାନ୍ତ୍ରିକ କ'ଣ କରୁଛି, ବହୁତ ଜିନ୍ ରଖିଛି, ଜିନତକୁ ସେ ରଖିଛି। ସେ ଜିନତକୁ ୟାଙ୍କୁ ସେ କ'ଣ କରିଛି, ଆମ ଓଡ଼ିଶାରେ ଏଇ ଯେଉଁ ବୀରମାନେ ଥିଲେ, ଏ ଯେଉଁ ଯୋଦ୍ଧାମାନେ ଥିଲେ, ଆଜି ବିଜେଡ଼ିରେ ସେମାନେ ସବୁ ଯୋଗଦାନ ଦେଇଛନ୍ତି, କଳିଙ୍ଗ ବୀରମାନେ, ତାଙ୍କୁ ସବୁ ଖାଇବାକୁ ଔଷଧ ଦେଇଦେଇଛି, ଖାଇବାକୁ ଔଷଧ ଦେଇଛି। ଖାଇବାକୁ ଔଷଧ ଦେବାରେ ଏମାନେ କଳିଙ୍ଗ ବୀର ଗୁଡ଼ା ବର୍ତ୍ତମାନ ଏରା ମେଣ୍ଢା ହେଇକରି ସେ ତାମିଲର ପାଦ ଚାଟୁଛନ୍ତି, ଚପଲ ଚାଟୁଛନ୍ତି ଇଏ ବୀରମାନେ ସବୁ। ତେଣୁକରି ଅତି ଶୀଘ୍ର ସେମାନେ ଯାଇକି କୌଣସି ଜ୍ୟୋତିଷକୁ ପରାମର୍ଶ କରନ୍ତୁ। ଗୁଣିଆ କୌଣସି ଅଛି, ଗୁଣିଆ ଯିଏ ତାନ୍ତ୍ରିକ ତା ପାଖରେ, ମୋ ପାଖରେ ନ ଆସନ୍ତୁ। ଯଦି ମୋ କଥାରେ ସେମାନେ ଅବିଶ୍ୱାସ ହେଉଛି, ମୋତେ ସେମାନେ ଭାବୁଛନ୍ତି ଯେ ମୁଁ ଗୋଟେ ବିଶେଷ ଦଳ ପ୍ରତି ସବୁବେଳେ ସହାନୁଭୂତି ରଖୁଛି, ଯଦି ସେମାନେ ଭାବୁଛନ୍ତି, ତେଣୁ ସେମାନେ ଯାଇକି କୌଣସି ତାନ୍ତ୍ରିକ ପାଖରେ ଝଡ଼ାଫୁଙ୍କା କରନ୍ତୁ, ସେ ଗୁଣି କାଟିବା ପାଇଁ ଚଣ୍ଡୀ କରନ୍ତୁ, ଆଉ ସପ୍ତଶତୀ ଚଣ୍ଡୀ କରନ୍ତୁ, ସେ ଗୁଣି କାଟନ୍ତୁ, ସେଥିପାଇଁ ଝଡ଼ାଫୁଙ୍କା ହୁଅନ୍ତୁ। ସେ ତାଙ୍କ ଦେହରୁ ସେଇଟା ବର୍ତ୍ତମାନ କଟିପାରିନି। ସେ ଯାହା କହୁଛି, ସିଏ ତାମିଲି କହୁଛି, ଇଏ କଳିଙ୍ଗ ଷଣ୍ଢ ବୀରମାନେ ତାରି କଥାରେ କୌଣସି ପ୍ରକାର ତାକୁ ମଧ୍ୟ ଆର୍ଗୁମେଣ୍ଟ କରୁନାହାନ୍ତି, ଯାହା କହିଲେ ମୁଣ୍ଡ ନୁଆଇଁ ଦେଉଛନ୍ତି। ଏମିତି କଳିଙ୍ଗ ବୀରମାନେ କେତେବେଳେ ମୁଣ୍ଡ ନୁଆଇଁ ନଥିଲେ। ଆଜି ଯେଉଁ ଭଳିଆ ଗୋଲାମଗିରି ଏମାନେ ସବୁ କରୁଛନ୍ତି, ଏମାନେ ଏତେ ଗୋଲାମ, ଏତେ ତଳକୁ ଖସିଯିବେ ବୋଲି ଆଜି ଓଡ଼ିଶାରେ ଜ୍ଞାନୀ ଗୁଣୀ ଲୋକମାନେ ଆଙ୍କ ଉପରେ ନଜର ରଖିଛନ୍ତି, କିନ୍ତୁ ଏମାନେ ଜାଣିପାରୁନାହାନ୍ତି। ବିଲେଇ ଯେମିତି ଡେକ୍ଚିରୁ କ୍ଷୀର ଖାଇଲା ବେଳେ ମୁହଁ କ୍ଷୀର ଖାଏ, ସେ ଜାଣିପାରେନି ଯେ ମୋତେ ଆଉ କିଏ ଦୁନିଆରେ ଦେଖୁନୁ। ଆମେମାନେ ସମସ୍ତେ ଦେଖୁଛୁ। ଆମେ ଏମାନେ ଯେହେତୁ ନିର୍ବାଚିତ ହେଇକି ଏମାନେ ସବୁ ଯାଇଛନ୍ତି, ଆଉ ଏମାନଙ୍କ ଉପରେ ସବୁ ଓଡ଼ିଶା ଲୋକମାନେ ନଜର ରଖିଛନ୍ତି, କିନ୍ତୁ ଓଡ଼ିଶା ଲୋକମାନେ ଜାଣିପାରୁନାହାନ୍ତି ଏମାନେ କାହିଁକି ହେଉଛନ୍ତି। କିନ୍ତୁ ମୋ ପାଖରେ ଯେଉଁ ଅଛନ୍ତି ସବୁ, ମୋର ଯେଉଁ ରସିଆନ ଅଛି, ରସିଆନ ଘୋଷ୍ଟ, ସିଏ ମୋତେ ଏ କଥା ସବୁ କହିଲା ଯେ ଦେଖେ, ସେ ଯେଉଁ ତାମିଲରୁ ଯେଉଁଟା ଆସିଛି, ସିଏ ଗୋଟେ ସେ ତାମିଲରୁ ତାର ଗୋଟେ ତାନ୍ତ୍ରିକ ରହିଛି। ସେ ତାମିଲରୁ ତନ୍ତ୍ର ମନ୍ତ୍ର ସେ ସେଠୁ ନେଇକି ଆସିକି ଆଙ୍କୁ ଖୁଆଇ ଦେଇକି ଲଲିପୁଟ ବି ଗୋଟେ ରଖିଛି। ସେ ଗୋଟେ ଲଲିପୁଟ ରଖିଛି। ଲଲିପୁଟ ମାନେ ଗୋଟେ ଛୋଟିଆ ଏଡ଼ିକି ଟିକେ ଗୋଟେ ଜୀବ ସେ ରଖିଛି। ସେ ସବୁ ବି ତାର କାମ କରୁଛି ତାକୁ। ସେଇଟା ହେଉଛି ଲଲିପୁଟ ତାକୁ କହନ୍ତି। ଯେଉଁଟା ଜିନ୍, ସେଇଟା ହେଉଛି ଲଲିପୁଟ। ସେ ଗୋଟେ ଲଲିପୁଟ ନବୀନ ନିବାସରେ ଲଲିପୁଟଟା ରଖିଛି। ସେ ସେଇ ଯୋଗୁଁ ସେ ଘର କବାଟ କୋଣରେ ରହୁଛି। ଲଲିପୁଟ ଯାହା କହୁଛି ସେ ତାମିଲ ସେୟାକୁ। ସେ ଲଲିପୁଟ ମାନେ ସେଇଟା ହେଉଛି ଜିନ୍। ତେଣୁକରି ସେ ଲଲିପୁଟଟା ସେ ଘର ଭିତରେ ରହିଛି, ତା କବାଟ କୋଣରେ ସେ ରଖିଛି। କବାଟ ଭିତରେ ସେ ଯୋଗୁଁ ବାହାରୁନି। ସେ ଲଲିପୁଟଟା ସେ ଛାଡ଼ିକି କୁଆଡ଼େ ଯାଇପାରୁନି କି ଏଠି ତାକୁ ମଧ୍ୟ କିଛି କରିପାରୁନି। କାରଣ ଏବେ ମୋର ଯେଉଁ ରସିଆନ ଥିଲା, ଆପଣ ତ ଦେଖିଥିବେ ରସିଆନ ମୋର କେତେ ବଡ଼ ବଡ଼ କାମ କଲା। ଏମାନେ ଯେଉଁ କହୁଛନ୍ତି କିଛି କରିପାରିବେନି, ଆରେ ବାତ୍ୟାର 2 ଦିନ ପୂର୍ବରୁ ତ ମୁଁ ସବୁ କଥା ଚ୍ୟାଲେଞ୍ଜ ଦେଇକି କହିଲି। ତମେ ଯଦି କିଛି କହିବାର ଥିଲା 2 ଦିନ ଆଗରୁ କହିଲନି, ପରେ କାହିଁ କହୁଛ? ଏକା ଏକା ମାଡ଼େକେ ତ ମାଘ ଯାଇନି, ପୁଣି ତ ମାଘ ପୁଣି ଆସିବ ନା ନାହିଁ? ପୁଣି ବି ସାଇକ୍ଲୋନ୍ ଆସିବ, ପୁଣି ବି ଭୂକମ୍ପ ଆସିବ ନା ନାହିଁ? ଭୂକମ୍ପ କଥା ବି ଆପଣଙ୍କୁ କହିଥିଲି, ଆପଣ ଜାଣିଥିବେ। ଆଉ କରୋନା କଥା ବି ବହୁତ ଆଗରୁ କହିଥିଲି, ଆପଣ ଜାଣିଥିବେ।
ସେ ପ୍ରସଙ୍ଗକୁ ତ ପରେ ଆସିବା। ଆପଣ ଆମେ ଏକଥା ଜାଣିଛୁ, କିଏ ବିଶ୍ୱାସ କରୁ ନ କରୁ, ଆପଣ ଆଗରୁ କହିଛନ୍ତି। କୌଣସି ଘଟଣା ଘଟିବା ପୂର୍ବରୁ ହୁଏତ ସାଧାରଣ ଲୋକ ବିଶ୍ୱାସ କରି ନଥାଇପାରନ୍ତି, କିନ୍ତୁ ଆପଣ ପୂର୍ବରୁ ପୂର୍ବାନୁମାନ କରିଛନ୍ତି ଯାହା, ତାହା ମଧ୍ୟ ହେଉଥିବାର ଯାହା ନଜିର ଅଛି। କିନ୍ତୁ ପ୍ରକୃତରେ ଆପଣ ଯେଉଁ କହିଲେ ଓଡ଼ିଆ ଲୋକ ଆଜି, ଓଡ଼ିଆ ଲୋକ ନୁହଁ, ନିର୍ଦ୍ଦିଷ୍ଟ ଦଳ କଥା କହିଲେ, ସେ ଦଳର ଲୋକମାନେ ଗୋଲାମ ହେଇଗଲେଣି। ଗୋଲାମ ପଛରେ ତନ୍ତ୍ରର ମାନେ ଗୋଟେ ଭୂମିକା, ବଡ଼ ଭୂମିକା ଅଛି। ଏଇଥିପାଇଁ ଏହା ହେଲା କି ସ୍ୱର୍ଗତ, ସେ ତ ଚାଲିଗଲେଣି, ଏବେ ନାହାନ୍ତି, ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ର ଯିଏ ବାଚସ୍ପତି ଥିଲେ ଆଗରୁ, ସେ କହୁଥିଲେ ଆମେ ନବୀନ ବାବୁଙ୍କ ଚାକର। ଏବେ ଯିଏ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଯିଏ ବବି ଦାସ ବୋଲି, ବବି ଭାଇ ବୋଲି ସମସ୍ତେ ଡାକନ୍ତି ତାଙ୍କୁ, ସିଏ ମଝିରେ କହିଲେ ଯେ ଆମେ ହେଉଛୁ କ୍ରୀତ ଦାସ। ପୁଣି ଜଣେ ନେତ୍ରୀ ସେମିତି କହିଲେ, ଆଉ ଜଣେ ମନ୍ତ୍ରୀ ଟ୍ରାଫିକ୍ ହୁଇସିଲ୍ ମାରିଲା ଭଳିଆ ଟ୍ରାଫିକ୍ ପୋଲିସ ହେଇଗଲେ। ଏସବୁ କ'ଣ ସେ ତନ୍ତ୍ର ମନ୍ତ୍ରର ପାୱାର ନା ଆଉ କିଛି?
ଦେଖନ୍ତୁ, ସେ ଏତିକି କରିନି, ଆହୁରି ମଧ୍ୟ ସେ ଯେଉଁ ଲଲିପୁଟ ପାଖରେ ରଖିଛି, ଯେଉଁ ଜିନ୍ ରଖିଛି, ତାକୁ ଲଲିପୁଟ କହନ୍ତି। ସେ ନବୀନ ନିବାସରେ ଗୋଟେ ଲଲିପୁଟ ରଖିଛି। ସେ ଲଲିପୁଟ ଦ୍ୱାରା ସେ ଜଣେ ଲେଡ଼ି ଆମର ଅଛନ୍ତି, ତାଙ୍କୁ ମଧ୍ୟ ସିଏ ବଶୀଭୂତ କରିକି ତାଙ୍କ ଉପରେ ମଧ୍ୟ ସେ ଲଲିପୁଟ ପ୍ରୟୋଗ କରିଦେଇଛି। ସେ ଯେଉଁ ସୁନ୍ଦର ବ୍ୟୁଟିଫୁଲ୍ ଲେଡ଼ି ଅଛନ୍ତି, ସେ ତାଙ୍କ ଦଳରେ ଯେଉଁ ଅଛନ୍ତି, ସେ ସେ ବିରୋଧୀ ଦଳ ଯେଉଁ ବିଜେଡ଼ିରେ ଜଣେ ଅଛନ୍ତି, ବହୁତ ସୁନ୍ଦର ଇଏ ଲେଡ଼ି ସିଏ, ତାଙ୍କ ଉପରେ ମଧ୍ୟ ସେ ଲଲିପୁଟକୁ ଲଗେଇ ଦେଇଛି।
କେଉଁ ଦଳରେ?
ସେ ସେଇ ଯେଉଁ ଜିନ୍କି ଲଗେଇ ଦେଇଛି, ତାକୁ ହାତରେ ରଖିବ, ବଶୀଭୂତ କରିବ, କରି ବି ନେଇଛି। ତାଙ୍କୁ ବି ବଶୀଭୂତ କରିଛି, ତାଙ୍କୁ ବି ହାତରେ ରଖିଛି। ତାକୁ ବଶୀଭୂତ କରିକି ଯାହା ତାର ଚିନ୍ତନ ଥିଲା, ଯାହା ଇଚ୍ଛା ଥିଲା, ତା ବି ହାସଲ କରିଦେଇଛି ସେ ତାମିଲ।
କୋଉ ପ୍ରକାର ଚିନ୍ତନ ଥିଲା ବାବା?
ତାର ଚିନ୍ତନ ଥିଲା, ଗୋଟେ ସ୍ତ୍ରୀ ଲୋକକୁ ତମେ ବଶୀଭୂତ କରୁଛ ମାନେ କିଛି ଗୋଟେ ଖରାପ ଉଦ୍ଦେଶ୍ୟରେ ତମେ କରୁଛ। ସେଇ ଯେଉଁ ତାଙ୍କୁ ବଶୀଭୂତ କଲା, ଆଉ ବଶୀଭୂତ କଲା ପରେ ମଧ୍ୟ ତାଙ୍କୁ ସେ ଧୋକା ଦେଲା। ବଶୀଭୂତ କରିକି ଯେଉଁ କହିଲା ତୁମକୁ ଟିକଟ ଦେବି, ଏଇ ଦେବି, ସେ ଦେବି, ତାଙ୍କୁ ସବୁ ପ୍ରକାର ଆଶା ଦେଲା, ତାଙ୍କୁ କୌଣସି କଥା ମଧ୍ୟ ତାଙ୍କର ପୂର୍ଣ୍ଣ କଲାନି। ଯାହାଫଳରେ ଆଉ ଶୁଣ, ସୃଷ୍ଟିର ନିୟମ ହେଲା ନାରୀମାନେ ହେଲେ ଦେବୀ। ତେଣୁକରି ସେ ଯିଏ ସେ ଯେଉଁ ସୁନ୍ଦର ନାରୀଟିଏ ତାଙ୍କ ଦଳର, ତାଙ୍କୁ ସିଏ ଲଲିପୁଟ ଲଗେଇକି ତା କାର୍ଯ୍ୟ ହାସଲ କଲା, ତାଙ୍କୁ ବଶୀଭୂତ କଲା, ତା ମନସ୍କାମନା ପୂର୍ଣ୍ଣ କଲା। ତାପରେ ତାଙ୍କୁ ଟିକଟ ଦେଲାନି, ତାପରେ ସେ ଅଭିଶାପ ଦେଇଦେଲେ। ତାପରେ ଦେଖନ୍ତୁ, ସେ ଯେହେତୁ ଅଭିଶାପ ଦେଲେ, ସିଏ ହେଲେ ଶ୍ରୀ, ସେ ହେଲେ ଶ୍ରୀ ନିଜେ ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ। ତାଙ୍କ ଅଭିଶାପରେ ଏ ଦଳ ପୁରା ବୁଡ଼ିଗଲା, ନଷ୍ଟ ହେଇଗଲା। ଆଉ ତ ୟାଙ୍କର କିଛି ରହିବନି। ଏ ସମ୍ପୂର୍ଣ୍ଣ ରୂପରେ ମାନେ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ସିଆଡ଼େ ଯାଇକି ଗୋଟେ ଆମ୍ବ ଟାକୁଆ କେଉଁଠି ଗୋଟେ ଧରିଛନ୍ତି। ଆରେ, ଆମ୍ବ ଟାକୁଆ କ'ଣ ଧରୁଛ? ସେ ତ ଆଦିବାସୀ ପ୍ରଜାତିର ଲୋକ, ଆମ୍ବ ଟାକୁଆ ଖାଇବେ, ମାଣ୍ଡିଆ ଖାଇବେ, ଜଙ୍ଗଲଜାତ ଛତୁ ଖାଇବେ, ହାଣ୍ଡିଆ ଖାଇବେ, ଦେହ ଖରାପ ହେବ, ସେଇଟା ତାଙ୍କର ସ୍ୱାଭାବିକ କଥା। ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଖାଆନ୍ତି ସବୁବେଳେ, ତାଙ୍କର ଅଛି। ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସେ ଜଙ୍ଗଲରେ ରହିବେ, ସେୟା ଖାଇବେ। ଯଦି ଗୋଟେ କ'ଣ ବିଷାକ୍ତ ଜିନିଷ କିଏ ଖାଇଦେଇଛି, ସେଇଟା କ'ଣ ତୁମେ ଗୋଟେ କହିବ ଯେ ସେଇଟା ଗୋଟେ ସରକାରକୁ ଦୋଷ ଦେବାକୁ? ଏଇଟା କ'ଣ ସରକାରକୁ ତୁମେ ଦାନାମାଝି କଥା ତ କାହିଁ ଉଠାଉନ, ଦାନାମାଝି କଥା, ନଗଡ଼ା କଥାଟା କାହିଁ ଉଠାଉନ? ଇଏ କଥା ଆଦୌ ଏମାନେ ଉଠେଇବେନି। ଆଉ ଦେଖନ୍ତୁ, ଇଏ ଗୋଟେ ଛୋଟିଆ କଥା ଉଠାଉନାହାନ୍ତି, ସେ ମରିଗଲା। ତେଣୁ ଆପଣମାନେ ଗୋଟିଏ ଓଡ଼ିଶାବାସୀ କୁହନ୍ତୁ, ଆମ ଓଡ଼ିଶା ରାଜ୍ୟର ଆପଣ ଜାଣିଛନ୍ତି, ମୁଁ ହେଲି ଭୂତଙ୍କ ସଭାପତି, ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ମୋର ଭୂତର ଡିଭିଜନ ଏବେ ହେଇଯାଇଛି। ଆମର ଇଏ ନର୍ଥ ଡିଭିଜନଟା ତ ଆପଣ ଜାଣିଛନ୍ତି, ଏପଟେ ଇଏ ନେଲେ ଆମର ନବ ଦାସ ନେଇଗଲେ ନର୍ଥ ଡିଭିଜନଟା, ସାଉଥ ଡିଭିଜନଟା ନେଲେ ମଙ୍ଗୁଳି ଜେନା ନେଇଛନ୍ତି, ସାଉଥ ଡିଭିଜନଟା ନେଇଗଲେ। ଆଉ ଦୁଇଟା ଡିଭିଜନ ମୋର ଖାଲି ଅଛି, ଇଷ୍ଟ ଆଉ ୱେଷ୍ଟ ଖାଲି ଅଛି।
ଡିଭିଜନରେ ଏବେ ମିଟିଂ ହେବ। ସବୁ ଯେତେ ମୋର ପ୍ରେତ ଅଛନ୍ତି ସବୁ ଆସିବେ ବରୁଣେଇ ପାହାଡ଼ରେ। 25, 26, 27 3 ଦିନ ସବୁ ଭୂତ ପ୍ରେତଙ୍କର ମିଟିଂ ହେବ। ଯେତେ ଭୂତ ପ୍ରେତ ଅଲ୍ ଓଭର ୟୁନିଭର୍ସରେ ଅଛନ୍ତି, ବରୁଣେଇ ପାହାଡ଼ ଉପରେ ହେବ। କାରଣ ତାଙ୍କର ଯେଉଁ ୱେଟ୍, ତାଙ୍କର ଯେଉଁ ବଡ଼ିର ଯେଉଁ ପରମାଣୁ ଶକ୍ତି, ତାକୁ ଆଉ କୌଣସି ଜାଗା ବହନ କରିପାରିବନି। ତେଣୁକରି ସେଇଠି ହେବ। ତାର ତାଙ୍କୁ ଇନଚାର୍ଜ ଦିଆଗଲା ଆମର ଖୋର୍ଦ୍ଧାର ମଙ୍ଗୁଳି ଜେନାଙ୍କୁ ଦିଆଗଲା। ତେଣୁ ହଁ, 25, 26, 27।
ଆପଣ ଉପସ୍ଥିତ ରହିବେ ସେ ମିଟିଂରେ?
ମୁଁ 27 ତାରିଖ ଦିନ ଉପସ୍ଥିତ ରହି ଫାଇନାଲ୍ ଦିନ। ତେଣୁକରି ଯେହେତୁ ଭୂତପ୍ରେତମାନେ ଆସିବେ, ଓଡ଼ିଶାରେ ଟିକେ ନାନା ପ୍ରକାର ବାଧାବିଘ୍ନ ଆସିବ, ଏସବୁ ହେବ। ଯେମିତି ବଗଳାମୁଖୀ ମା କହିଥିଲା, ଏବେ ଭୂକମ୍ପ ହେବ, ବ୍ୟସ୍ତ ହେବାର ନାହିଁ। ମୁଁ ଟିକେ ଇସ୍ରାଏଲ ଯାଉଛି ୱାର୍ କରିବାକୁ, ହୁତି, ହମାସ, ଇରାନ, ଲେବାନନ ସାଙ୍ଗରେ ୱାର୍ କରିବାକୁ ଯାଉଛି। ତେଣୁକରି ମୁଁ ଯେହେତୁ ଅବତୀର୍ଣ୍ଣ ହେବି, ଭୂକମ୍ପ ହେବ, ବାସୁକି ମୋର ଭାରାକୁ ସମ୍ଭାଳି ପାରିବନି। ସେଇଭଳିଆ ଏତେ ଭୂତପ୍ରେତ ଯେହେତୁ ଆସିବେ, 25, 26, 27 ଟିକେ ବର୍ଷା, ବନ୍ୟା, ନାନା ପ୍ରକାର ଟିକେ ପ୍ରାକୃତିକ ହେବ। ଆପଣ ତ ପ୍ରେସିଡେଣ୍ଟ, ମୋ କଥା ବୁଝନ୍ତୁ। ତେଣୁକରି ମୁଁ କହିଲି ଦେଖ 25 ହଁ, ତାଙ୍କ ପ୍ରେତାତ୍ମା କହିଲା ଯେ ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟାୟ ପାଇନି, ମୋତେ ଖୋର୍ଦ୍ଧା ସଦର ଆଉ ଟାଉନ ଥାନା ଦୁଇ ଜଣଙ୍କ ଆଇଆଇସି ତଦନ୍ତ ପରିସରଭୁକ୍ତ କରାଯାଉ।
ମାନେ ତାଙ୍କର ପ୍ରେତାତ୍ମା?
ତତ୍କାଳୀନ ଏମ୍ଏଲ୍ଏ ଆଉ ଇଏ ତାମିଲ, ଏ ଚାରିଜଣ ମିଶିକିରି ମୋତେ ସେମାନେ ହତ୍ୟା କରିଛନ୍ତି। ତତ୍କାଳୀନ ଏମ୍ଏଲ୍ଏ ଆଉ ତାମିଲ ଆଉ ଇଏ ସଦର ଆଇଆଇସି ଆଉ ଆମ ଟାଉନ ଥାନା ଆଇଆଇସି, ଏମାନେ ସମସ୍ତେ ଜାଣିଛନ୍ତି ଯଦିଓ ହତ୍ୟାକାରୀ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦଣ୍ଡ ଦିଆ ହେଇନି। ମୋର ନ୍ୟାୟ ମୁଁ ପାଇନି। ତ ମୋହନ ମାଝୀ ହେଲା ଆମର ମାନେ ନିଜ ଭଗବାନଙ୍କର ସେ ଅବତାରୀ ପୁରୁଷ, ସେ ନିଜେ ଗୋଟେ ଅବତାରୀ ପୁରୁଷ। ଆପଣ ଓଡ଼ିଶା ଲୋକ ମନେ ରଖନ୍ତୁ, ମୋହନ ମାଝୀ ହେଲେ ଅବତାରୀ ପୁରୁଷ, ବିଷ୍ଣୁଙ୍କ ଅଂଶରେ ଜନ୍ମ। ବିଷ୍ଣୁ ନାରାୟଣ, ସିଏ ହେଲେ ନିଜେ ନାରାୟଣ, ନିଜେ ବିଷ୍ଣୁଙ୍କ ଅଂଶରେ ଜନ୍ମ ହୋଇଛନ୍ତି। କୃଷ୍ଣ, ସେ ପୁରା କୃଷ୍ଣ ଯେମିତି ଲୀଳାଖେଳା କରିଥିଲେ, ସିଏ ଲୀଳାଖେଳା ସେମିତି କରିବେ। ଭାରି କଟ୍ଟର ସନାତନୀ ଧର୍ମାବଲମ୍ବୀ ଲୋକ ସିଏ। ଆଉ ତାଙ୍କର ମୋହନ, ସେ ମୋହନଧାରୀ, ମୋହନ ବଜେଇ ନାହାନ୍ତି, ତାଙ୍କ ବଂଶୀ ବାଜିନି। ଅତି ଶୀଘ୍ର ତାଙ୍କ ବଂଶୀ ଏବେ ବାଜିବ। ତାଙ୍କ ବଂଶୀ ବାଜିବା ଏମାନେ ଦେଖିନାହାନ୍ତି। ବିରୋଧୀ ଦଳମାନେ ଯେଉଁ ଭାବୁଛନ୍ତି ଯେ ମୋହନ ଭାରି ସାଧା ସିଧା ଲୋକ, କିଛି କରିବେନି, ମୋହନ ଏବେ ତାଙ୍କ ବଂଶୀ ବଜେଇକି ସମସ୍ତଙ୍କୁ ମୋହିବେ। ବିରୋଧୀ ସେ ଯେମିତି ନଚେଇବେ, ମୋହନ କୃଷ୍ଣ ଯେମିତି ମୋହନ ବଜେଇକିରି ସବୁ ନଚଉଥିଲେ, ଇଏ ଏବେ ସମସ୍ତଙ୍କୁ ନଚେଇବେ। ବିରୋଧୀ ଦଳମାନେ 24 ଘଣ୍ଟା ତାଙ୍କ ନାଁ ନ ନେଲେ ରହିପାରିବେ ନାହିଁ। ତେଣୁକରି ଆମର
ଆଚ୍ଛା, ବାବା, ଏବେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ କହିଲେ ଯେ ବିଜୁ ଜନତା ଦଳ ଟ୍ରେଲର ଦେଖିଛି, ଫିଲ୍ମ ଦେଖିନି। ଏପଟେ ବିଜୁ ଜନତା ଦଳର କର୍ମୀମାନେ କହିଲେ ଟିକେ ଫିଲ୍ମ ଦେଖାଉନ ଦେଖିବା। ଏ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ସେ କୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ ଗୋପରେ, ସେତେବେଳେ କୃଷ୍ଣ ମଧ୍ୟ କୃଷ୍ଣଙ୍କର ଲୀଳା ଖେଳାକୁ ନିଜେ କେହି ବି ବୁଝିପାରିନଥିଲେ। କାଣିଆଙ୍ଗୁଠିରେ ଗୋକୁଳ ପର୍ବତକୁ ଟେକିକି ଧରିଥିଲେ, ସେମାନେ ବି ଗୋପାଳମାନେ ବି ଜାଣିପାରିନଥିଲେ, ନନ୍ଦଗାଁବାସୀମାନେ। ତାପରେ କଂସ ମଧ୍ୟ ଜାଣିପାରୁନଥିଲା, ଏଡ଼ିକି ଟିକେ ଟୋକାରେ ଏତେ ବଳ ଅଛି ନା, ଏମିତି ଦେଖିବାକୁ ଏଡ଼ିକି ଟିକେ ହେବ, ଗୋଟେ ମୟୂର ବାନ୍ଧି ଦେଇଛି, ଇଏ କ'ଣ କରିବ ଇଏ ମୋହନ, ଏ ମୋହନ କ'ଣ କରିବ ବୋଲି ମୋହନକୁ ଭାରି ନେଗ୍ଲେକ୍ଟ କରୁଥିଲା କଂସ। କିନ୍ତୁ କଂସକୁ ପୁରା ତା ସାମ୍ରାଜ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ, ଅସୁର ସାମ୍ରାଜ୍ୟକୁ ନଷ୍ଟ କରିଦେଇଥିଲେ କୃଷ୍ଣ। ତେଣୁକରି ଏଇ ଯେଉଁ ଅସୁର ସାମ୍ରାଜ୍ୟ 25 ବର୍ଷ ହେଲା ଓଡ଼ିଶାରେ, 25 ବର୍ଷ ହେଲା ଓଡ଼ିଶାରେ ଆସୁରିକ ଶକ୍ତି ଥିଲା, 25 ବର୍ଷ ହେଲା ଓଡ଼ିଶାରେ ରାକ୍ଷସମାନେ ଥିଲେ, 25 ବର୍ଷ ହେଲା ଓଡ଼ିଶାକୁ ପୁରା ବିନାଶର ଶେଷ ସୀମାରେ ଅସୁରମାନେ ପହଞ୍ଚେଇ ଯାଇଛନ୍ତି। ତେଣୁକରି ଓଡ଼ିଶାରେ ଅସୁର ସଂଖ୍ୟା ଏତେ ଅଧିକ ହେଇଯାଇଛି 25 ବର୍ଷ ଭିତରେ, ରାକ୍ଷସ ଏତେ ବଢ଼ି ଯାଇଛନ୍ତି 25 ବର୍ଷ ଭିତରେ, ମୋହନଙ୍କୁ ଆସିବାକୁ, ବଂଶୀଧାରୀ ମୋହନକୁ ବିଷ୍ଣୁ ନିଜେ ସ୍ୱୟଂ ବିଷ୍ଣୁ ମୋହନ ରୂପରେ ଅବତୀର୍ଣ୍ଣ ହେବାକୁ ବାଧ୍ୟ ହେଲେ। ସେ ନିଜେ ଅବତାରୀ ପୁରୁଷ ବିଷ୍ଣୁଙ୍କର ଅଂଶରେ ଆସିଛନ୍ତି। ତେଣୁକରି ତାଙ୍କ ମୋହନ ବଂଶୀ ଯେତେବେଳେ ବାଜିବ ସିଏ ଜାଣିବ, ଆଉ ସେ ବାଟ ପାଇବେନି। ଏମିତି ବଂଶୀ ବାଜିବ ଯେମିତି କଂସ ଜରାସଣ୍ଢ ବି ବାଟ ପାଇନଥିଲେ, ସିଏ ବି ନେଗ୍ଲେକ୍ଟ କରୁଥିଲେ ଏଡ଼ିକି ଟିକେ ପତଳା ଟୋକା କ'ଣ କରିବ ବୋଲି। ତେଣୁକରି ଯେମିତି ସାଧା ସିଧା ଦେଖୁଛନ୍ତି ଏ ମୋହନ, ସେ ଏମିତି ଆସାନି ତାଙ୍କୁ ବୁଝି ହେବନି। ତାକୁ ମୁଁ ବୁଝିଛି, ମୋତେ ନିଜେ ମା ବଗଳାମୁଖୀ କହିଛି। ଓଡ଼ିଶା ସନାତନ ଧର୍ମର ବାସୀ ଲୋକମାନଙ୍କୁ ଆପଣଙ୍କୁ ଏବେଠୁ ସତର୍କ କରିଦେଉଛି, ମୋତେ ନିଜେ ମା ବଗଳାମୁଖୀ କହିଛି, ସେ ହେଉଛି ବିଷ୍ଣୁ ଅବତାରୀ ପୁରୁଷ, ବିଷ୍ଣୁଙ୍କ ଅଂଶ ଧରିକି ସେ ଆସିଛି ଆଉ ଓଡ଼ିଶାକୁ ରାମ ରାଜ୍ୟ ପ୍ରତିଷ୍ଠା କରିଦେବ ଅତି ଶୀଘ୍ର। ଓଡ଼ିଶାରୁ ସବୁ ୟାଙ୍କର ମୂଳ ଯେଉଁ ଅସୁରମାନେ ଅଛନ୍ତି, ବାଂଲାଦେଶରୁ ପଶି ଆସିଛନ୍ତି, ରୋହିଙ୍ଗ୍ୟାମାନେ ପଶି ଆସିଛନ୍ତି, ତାଙ୍କୁ ଛୁଟି କରାହେବ। ଯେଉଁ ଓଡ଼ିଶାର କୁସଂସ୍କାରକୁ, ଯେଉଁ କୁସଂସ୍କାର ପୁରେଇଛି 25 ବର୍ଷ ଭିତରେ, ଗ୍ରାମ୍ୟ ଯେଉଁ ଭାଇଚାରା ଭାବକୁ ହଟେଇ ଦେଇଛି, କାହା ଉପରେ କାହାର ବିଶ୍ୱାସ ନାହିଁ, କେହି ବାପା ମା ପୁଅ ଝିଅ ମା କାହା ପରିବାର ସବୁ ନଷ୍ଟ କରିଦେଇଛି, ଘରେ ଘରେ ସବୁ ପରିବାରକୁ ଧ୍ୱସ୍ତ ବିଧ୍ୱସ୍ତ 25 ବର୍ଷ କରିଛି। ପାରିବାରିକ ଶାନ୍ତି, ସୁଖ ଶାନ୍ତି ସବୁ ଆସିବ। ମୋତେ ମା ବଗଳାମୁଖୀ କହିଛି, ତୁ ଟିକେ ଏଇ ସଞ୍ଚାର ଚ୍ୟାନେଲ ମାଧ୍ୟମରେ ଟିକେ କହିଦେବୁ, ସମସ୍ତେ ଅବତାରୀ ପୁରୁଷ ମୋହନ ମାଝିକି ଘରେ ପୂଜା କରିବେ। ମୋହନ ନିଜେ ଭଗବାନ, ଅତି ଶୀଘ୍ର ସେ ଭଗବାନଙ୍କର ପରିଚୟ ତାଙ୍କୁ ମିଳିଯିବ।
ସେ କେମିତି ଭଗବାନ, ମୁଁ ତ ଏବେ କଥାରେ କହୁଛି, ସେ ଯେବେ କାର୍ଯ୍ୟରେ ଭଗବାନ ବୋଲି ପ୍ରତିପାଦିତ ହେବ, ଓଡ଼ିଶାବାସୀମାନେ ଆପଣ ଜାଣିଯିବେ। ତେଣୁକରି ସନାତନ ଧର୍ମୀ ଲୋକମାନଙ୍କୁ କହୁଛି, ସମସ୍ତେ ମୋହନ ମାଝିକି ଆପଣ ବିଶ୍ୱାସ କରନ୍ତୁ। 7 ବର୍ଷ ମା କହିଛି, ମୋହନ ମାଝିକି ଆପଣ 7 ବର୍ଷ ଟାଇମ୍ ଦେବେ। ଓଡ଼ିଶା ରାମରାଜ୍ୟ ହେବାକୁ 7 ବର୍ଷ ଲାଗିବ, କାରଣ ସେ 25 ବର୍ଷର ଯେଉଁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି, ଓଡ଼ିଶାଟାର ସର୍ବନାଶ କରିଦେଇଛି। ମୋହନ ଅବତାରୀ ପୁରୁଷ ମୋହନ ମାଝିକି 7 ବର୍ଷ ଲାଗିବ। ତେଣୁକରି ଆମେ ଗଣି ଗଣି ତାଙ୍କୁ 7 ବର୍ଷ ଆମେ ଟାଇମ୍ ଦେବା ମୋହନ ମାଝିକି। 7 ବର୍ଷ ପରେ ଦେଖିବେ ଓଡ଼ିଶା ସ୍ୱର୍ଣ୍ଣମୟ ସୁବର୍ଣ୍ଣମୟ ଓଡ଼ିଶା। ଯେଉଁ ପୂର୍ବରେ ଯେମିତି ଓଡ଼ିଶା ଥିଲା, ନୌବାଣିଜ୍ୟ କରିବାକୁ ସିଂହଳ, ଜାଭା, ସୁମିତ୍ରା ଯାଉଥିଲା, ସେମିତି ଓଡ଼ିଶାର ମାନେ ଯେମିତି ଫୁଲ ଭଳିଆ ବାସିବ ଓଡ଼ିଶା, ସାରା ବିଶ୍ୱରେ ମାନେ ଏକ ନମ୍ବର ହେଇକି ରହିବ। ଓଡ଼ିଶା ନୁହଁ, ପୁରା ଭାରତ ନୁହଁ, ପୁରା ବିଶ୍ୱରେ ଏକ ନମ୍ବର ରହିବ। ଆଉ ତା ମୋହନ ଅବତାରୀ ପୁରୁଷ ମୋହନଙ୍କ ଯୋଗୁଁ ହିଁ ହେବ। ତେଣୁକରି ମୋହନ ଅତି ଶୀଘ୍ର ତାଙ୍କର ବଂଶୀ ବଜେଇବେ। ତାଙ୍କ ବଂଶୀ ବାଜିଲା ହିଁ ବିରୋଧୀ ଦଳ ଯାଇକି ନାଚ ନାଚ କରିବେ। ଇଏ ଯେଉଁ ଏବେ ଦେଖାଉନାହାନ୍ତି, ଆଙ୍କ ରଙ୍ଗ ଭାଙ୍ଗିନି, ଆଉ ବହୁତ ଜଲ୍ଦି ଏ ନାଚିବେ ଥେଇ ଥେଇ ହେଇକି। ବିରୋଧୀ ଦଳ ଆଙ୍କୁ ବାଟ ପାଇବେନି, 24 ଘଣ୍ଟା ଯାଇକି ସେଇଠି ପଡ଼ିବେ। ଆଉ ଅତି ଶୀଘ୍ର ଦେଖନ୍ତୁ, ମୋର ଏ 25, 26, 27 ଦିନ ମିଟିଂ ହେବ ବରୁଣେଇ ପାହାଡ଼ରେ। ଏଠୁ ମୋର ଏଇ ଯେଉଁ ଅଛି ଆମର ଇନଚାର୍ଜ ଅଛନ୍ତି, ଶଙ୍ଖ ଭବନର ଇନଚାର୍ଜ ଅଛନ୍ତି ଆମର ନବ ଦାସ, ସେ ସେଇଠୁ ନେଇକି ଯିବେ। ଆମର ପ୍ରେତମାନେ ବାହାରିବେ, ପରି ବାହାରିବ, ମମିତା ବାହାରିବ, ମାଧବୀଲତା ବାହାରିବ, ବେବିନା ବାହାରିବ, ଇତିଶ୍ରୀ ବାହାରିବ, ଏ ସମସ୍ତେ ବାହାରିବେ। ପୁରା ଟିମ୍ ଯିବ ବରୁଣେଇ ପାହାଡ଼ ଉପରେ, ଆମର ମିଟିଂ ହେବ ଘୋଷ୍ଟ ମାନଙ୍କରେ। ଆଉ ସେମାନେ ଡିମାଣ୍ଡ, ସେମାନଙ୍କର ଡିମାଣ୍ଡ ଯେ ଆମର ଖୋର୍ଦ୍ଧାର ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ଆଉ ନବ ଦାସଙ୍କୁ ଭାରତ ରତ୍ନ ଦିଆଯାଉ। ଯେହେତୁ ଏମାନେ ବର୍ତ୍ତମାନ ଓଡ଼ିଶାରେ ଆଜି ରାମରାଜ୍ୟ ଆସିବ, 7 ବର୍ଷ ଭିତରେ ରାମରାଜ୍ୟ ପ୍ରତିଷ୍ଠା ହେଇଯିବ, ସେଥିପାଇଁ ତାଙ୍କୁ ଦିଆଯାଉ ଭାରତ ରତ୍ନ ପୁରସ୍କାର, ନବ ଦାସଙ୍କୁ ଦିଆଯାଉ ଆଉ ଆମର ଦିଆଯାଉ ଖୋର୍ଦ୍ଧା ମଣ୍ଡଳ ବିଜେପି ସଭାପତି ମଙ୍ଗୁଳି ଜେନାକୁ। ଇଏ ଗୋଟେ କଥା, ଇଏ ଗୋଟେ ପାର୍ଟ ରହିଲା। ଭୂତମାନଙ୍କ ତ ମିଟିଂ ହେବ, ଆପଣମାନେ ଦେଖିବେ କେମିତି ଆକାଶ ବାୟୁ ସବୁ କେମିତି ହେବ। ଆପଣ 25, 26, 27, ମୁଁ ଆପଣଙ୍କୁ 25, 26, 27 ତାରିଖ ତିନିଟା ଡେଟ୍ ଦେଲି। ଆପଣ ଓଡ଼ିଶାର ସ୍ଥିତି, ଜୋଗ୍ରାଫିକାଲ ଆଉ ଭୌଗୋଳିକ ସ୍ଥିତି ଆପଣ ଦେଖିଦେବେ, ଜୋଗ୍ରାଫିକାଲ ଦେଖିଦେବେ, ନ୍ୟାଚୁରାଲ କାଲାମାଇଟ୍ସ, ଆକାଶକୁ ଦେଖିକି ମୋତେ ସେଦିନ ଆସିବେ ଆପଣ, ମୁଁ କହିବି 25 25, 26, 27 ଦିନ ଆପଣ ଆକାଶକୁ ଦେଖିବେ, କ୍ୟାମେରା ଉପରକୁ ପକେଇ ମୋତେ ଆସି ପ୍ରଶ୍ନ କରିବେ, ଆଜ୍ଞା କ'ଣ ଭୂତମାନେ କୁହାଗଲେ ଆପଣ ଆଜି କାହିଁ ଆସିନାହାନ୍ତି, କ'ଣ ଏମିତି ହେଉଛି, ସେଦିନ ମୋତେ କହିବେ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଏଇଟା।
ଆଜି କିଛି
ଆମେ ଭୂତଙ୍କୁ ଦେଖି ପାରିବୁ?
25, 26, 27 ଦିନ ଆପଣ ଭୂତକୁ ଦେଖିବେ। ଆଉ କ'ଣ, ମୁଁ ତ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, 25, 26, 27 ଦିନ।
ରାତ୍ରି ନା ଦିନ?
ନାଇଁ, 24 ଆୱାର୍ସ, 24x7 ପରେ ଆମର।
ବାବା, ମୁଁ ଚାହୁଁଛି ଭୂତଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାକୁ।
ଦେଖନ୍ତୁ, ଆପଣଙ୍କୁ ଭୂତକୁ ଇଣ୍ଟରଭ୍ୟୁ ଦେବା କଥା ମୁଁ ଡାକିଥିଲି ଏଇ ଯେଉଁ ଦଶହରା ଅଷ୍ଟମୀ, ନବମୀ, ଦଶମୀ ଦିନ ଡାକିଥିଲି। ସପ୍ତମୀ, ଅଷ୍ଟମୀ, ନବମୀ ନୁହଁ, ସପ୍ତମୀ, ଅଷ୍ଟମୀ, ଦଶମୀ ଦିନ ଫୋନ୍ କରି ଡାକିଲି। ଭୂତ ଆଜ୍ଞା ମୁକୁନ୍ଦ ପ୍ରସାଦ ଓଭରବ୍ରିଜ୍ ତଳେ ଛିଡ଼ା ହେଇଛି, ସେ ଜଷ୍ଟିସ୍ ପାଇନି, ତାକୁ ମାରି ଦେଇଛନ୍ତି। ତେଣୁକରି ତାକୁ କିଏ ମାରିଛି ସେ କହିବାକୁ ଚାହୁଁଛି। ତା ସେ ନ୍ୟାୟ ପାଇନି, ସେ ଝିଅଟି ନ୍ୟାୟ ପାଇନି, ତାକୁ କିଏ ମାରିଛି ସେ କହି
ସେ ସାହସ ଜୁଟେଇ ସାରିଛି ବାବା, ମୁଁ ଭୂତର ଇଣ୍ଟରଭ୍ୟୁ ନେବି। ସେ ଭୂତ ସିଧାସଳଖ ମୋତେ ଇଣ୍ଟରଭ୍ୟୁ ଦେବ ନା ଆପଣ ତା ମାଧ୍ୟମରେ କହିବେ?
ନାଇଁ, ସିଏ କହିବ, ମୁଁ ଖାଲି ଛିଡ଼ା ହେବି। ହଁ, ଭୂତ ନିଜେ କହିବ ତାକୁ କିଏ ମାରିଛି। ଶୁଣନ୍ତୁ, ଏ ଯେଉଁ ଗତ ସରକାର ସମୟରେ ଭୂତମାନେ କାହିଁ କିଛି ଏବେ ଯିଏ ଯେଉଁଠି ଯାହାକୁ ମାରିବ ସିଏ ଭାଇ ଦେଖ, ତା ଭୂତ ସିଧା କହିବ। ତା ସେ ଯେଉଁ ମାରିଲା ମାତ୍ରେ ତା ଭୂତ ସଭାପତି ମୋତେ କହିବ ଯେ ଭାଇ ଟିକେ କ୍ୟାମେରାମ୍ୟାନକୁ ଡାକିଦେ, ଆପଣ ଯିବେ କ୍ୟାମେରା ନେଇକି ତାକୁ କେମିତି ମାରିଲା। କାରଣ ଗତ ପୋଲିସଟା ଥିଲା ତ ଜାଣିଥିବେ, ତାର କିଣା ପୋଲିସ ସେଇଟା ଜାଣିଥିବେ, ସେଇଟା ଯେଉଁ ଥିଲା ନବୀନ ନିବାସରେ କୁଟେ ଆଉ ଆସିଛି କି ସେଇଟା ତ ଆପଣ ଯାଇଥିଲେ, ତା ଅବସ୍ଥା ଇଲେକ୍ସନ କମିଶନ ଯାହା କଲେ ସେତିକି ନୁହଁ, ସିଏ କ'ଣ କରିଥିଲା, ଅଲ୍ ଓଡ଼ିଶାରେ ଯେତେ ଖାକି ପେଟୁଆ, ସବୁ ଖାକି ପେଟୁଆଙ୍କୁ ସିଏ ମାନେ ହାତରେ ରଖିଥିଲା। କ'ଣ କୌଣସି ପ୍ରେତାତ୍ମା ଯେତେ ଲୋକ ମରିଛନ୍ତି, ମାନେ କେତେ ଝିଅ ବୋହୂଙ୍କୁ ସିଏ ମାରିଛି ତାର ହିସାବ ନାହିଁ ଗତ ସରକାର। ହଁ, ସିଏ ଯେଉଁ ତାମିଲରୁ ଆଣିଥିଲା, ସେ ଯେଉଁ ଜିନ୍ ଆଣିକି ରହିଛି, ଲଲିପୁଟ ରଖିଛି ନବୀନ ନିବାସରେ, ସେ ଲଲିପୁଟ ଲଗେଇକି ସେ ତାଙ୍କୁ ମୁହଁ ବନ୍ଦ କରୁଥିଲା, ସମସ୍ତଙ୍କୁ ବାନ୍ଧି ଦେଉଥିଲା, ସେମାନେ କିଛି କହିପାରୁନଥିଲେ। ଦେଖୁନା ଆଜି ଯାଏଁ ବେବିନା, ଇତିଶ୍ରୀ, ପରି ଆଉ ମାଧବୀଲତା ଆଉ ମମିତା ମେହେର କିଏ ଗୋଟେ ନ୍ୟାୟ ପାଇପାରିଲେ କି?
ବାବା, ମମିତା ମେହେର, ଇତିଶ୍ରୀ, ମାଧବୀଲତା, ପରି ଏମାନଙ୍କ ଭିତରୁ କାହାର ପ୍ରେତାତ୍ମା ସହିତ ମୋର ଗୋଟେ ଇଣ୍ଟରଭ୍ୟୁ କରେଇଦେବେ?
ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ଏବେ ପରି ସହିତ ଆପଣଙ୍କୁ ଇଣ୍ଟରଭ୍ୟୁ କରେଇବି, କାରଣ ପରି ନ୍ୟାୟ ପାଇନି। ଗୋଟେ ଅଯଥା ଲୋକଙ୍କୁ ନେଇକି ତାକୁ ଭିତରେ ପୂରେଇକିରି ନେଇକି
ପରି ସିଧାସଳଖ ମୋ କ୍ୟାମେରା ସାମ୍ନାକୁ ଆସିବ?
ନିଜେ ଆସିବ, ଛିଡ଼ା ହେବ, ଇଣ୍ଟରଭ୍ୟୁ ଦେବ, ସିଏ ଦେବ। ଆଉ ଯେଉଁ ଝିଅଟି ଆପଣଙ୍କୁ ସେ ମାରିଦେଇଛି, ତାକୁ ଏପର୍ଯ୍ୟନ୍ତ ତାର କେସ୍କୁ ଗତ ସରକାର ଚପେଇକି ରଖିଛି। ସେ ଅଛି ଏଠି, ତା ପ୍ରେତାତ୍ମା ମୁକୁନ୍ଦ ପ୍ରସାଦ ଓଭରବ୍ରିଜ୍ ଉପରେ, ସିଏ କହିବ ତାକୁ କିଏ ମାରିଛି ବୋଲି।
ପରୀର ରୂପ କେମିତି ଥିବ?
ଦେଖନ୍ତୁ, ପ୍ରେତାତ୍ମାର ମୁହଁ ନାହିଁ, ପଛଟା ଥାଏ, ଚୁଟି ଥାଏ। ଆଉ ମୁଁ ଯେତିକି ଜାଣିଛି, ମୁଁ ଏବେ ଯେଉଁ ଝିଅଟି ଦେଖାଇଥିଲା ତା କଥା କହିବି। ପରି ଆସିଲେ ମୁଁ ତା ସହିତ କଥାବାର୍ତ୍ତା ହେଲେ ଆପଣଙ୍କୁ କହିବି ସେ କେଉଁ ରୂପରେ ସେଦିନ ଆସିବ। କିନ୍ତୁ ଏବେ ଯେଉଁ ଝିଅଟି ଥିଲା ତାର ସ୍କର୍ଟ ଥିଲା ହ୍ୱାଇଟ୍, ହ୍ୱାଇଟ୍ ସ୍କର୍ଟ ଥିଲା, ଆଣ୍ଠୁ ତାଙ୍କର ଗୋଡ଼ ତଳକୁ ଲାଗିବନି, ଆର୍ଥିଂ ନେବନି, ତେଣୁକରି ଗୋଡ଼ ତଳକୁ ତାର ସ୍କର୍ଟ ଥିଲା। ମୁହଁ ପଛପଟ ଚୁଟି ଥିଲା, ଆଗ ମୁହଁ ପ୍ରେତଙ୍କର ନଥାଏ। ପରୀ ମଧ୍ୟ ଏମିତି ରୂପରେ ଆସିବ, କିନ୍ତୁ କ'ଣ ପିନ୍ଧିବ ସେଇ ଦିନର ସ୍ଥିତି ମୁଁ କହିବି ତାର।
ଆଚ୍ଛା ବାବା, ଝିଅକୁ ହରେଇ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ଆଜି ବି ମା ବାପା ବାଉନି ବାଉନି କାନ୍ଦୁଛନ୍ତି। ତାଙ୍କୁ ଆପଣ ଯଦି ଯେଉଁଦିନ ମୋତେ ଇଣ୍ଟରଭ୍ୟୁର ବ୍ୟବସ୍ଥା କରାଇବେ, ସେଇଦିନ ତାଙ୍କ ବାପା ମାଆଙ୍କୁ ଭେଟେଇ ପାରିବେ ଆପଣ?
ଦେଖନ୍ତୁ, ପୂର୍ବରେ ଯେଉଁ ବିରୋଧୀ ଦଳ ଥିଲା, ସେ ସବୁ ଏଇଭଳିଆ କାଣ୍ଡ କାରଖାନା କରୁଥିଲା। ଯାହାକୁ ପାଇଲା ତାକୁ ମାରି ଦେଉଥିଲା ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। କାହାକୁ ସେ ଛାଡ଼ୁନଥିଲା। ଯିଏ ତା ପାଇଗଲା ମନ ଯେମିତି ଓଡ଼ିଶା ଲୋକର ତା ପାଦର ଧୂଳି। ତାର ସବୁର ମୂଳ କାରଣ ଥିଲା ତା ହାତରେ ଯେଉଁ ଲଲିପୁଟ, ଯେଉଁ ଜିନ୍ନତ ନବୀନ ନିବାସରେ ସେ ତାମିଲି ଆଣିକି ରଖିଛି, ତାରି ବଳରେ ସେ ସବୁ ନାଚୁଛି। ଆଉ ଓଡ଼ିଶାର ସବୁ ମାନେ ଯେଉଁ ନିର୍ବାଚିତ ହେଇକି ଯେଉଁ ଯାଇଛନ୍ତି ସବୁ ବିଧାୟକମାନେ, ମାନେ ଏବେ ଯେଉଁ ଅପୋଜିଟ୍ ପାର୍ଟିର, ସେମାନଙ୍କୁ ସବୁ ମେଣ୍ଢା କରିକି ରଖି ସେମାନେ ପାଟି ବି ଖୋଲୁନାହାନ୍ତି, ଟିକେ କହି ବି ପାରୁନାହାନ୍ତି। ଆରେ ତମେ କଳିଙ୍ଗ ବୀର, କଳିଙ୍ଗ ଷଣ୍ଢ, ତମେ ଅଶୋକ ସହିତ ଯୁଦ୍ଧ କରିଥିଲ, ତମେ କ'ଣ?
ବାବା, ତାଙ୍କ ପିତାମାତା ପରୀର ଭେଟି ପାରିବେ ତ?
ହଁ, ମୁଁ ଚେଷ୍ଟା ଆପଣଙ୍କ ଦ୍ୱାରା ଆମେ ପିତାମାତା ତାଙ୍କୁ ବି ଦେଖା କରେଇବା, କଥା କରେଇବା। ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ସହଯୋଗ କରିବି। ଆଉ ଆମର ଯେଉଁ ପ୍ରେତାତ୍ମା ମାନେ ଅଛନ୍ତି, ଇନଚାର୍ଜ ଆମର ସେପଟର ତ ଇନଚାର୍ଜ ଏବେ ଅଛନ୍ତି ମଙ୍ଗୁଳି ଜେନା ଅଛନ୍ତି, ସେ ତ ନ୍ୟାୟ ପାଇନାହାନ୍ତି, ଆପଣ ଜାଣିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ଦିଆହେଇନି, ତାଙ୍କର ନ୍ୟାୟ ଦିଆହେଇନି। ମଙ୍ଗୁଳି ଜେନା ବିଜେଡ଼ି ମାନେ ବିଜେପି ମଣ୍ଡଳ ସଭାପତିର, ସିଆଡ଼େ ପରିକି କେସ୍ରେ ଗୋଟେ ଅଯଥାରେ ଗୋଟେ ଲୋକକୁ ନେଇକି ଭାଇ ଭିତରେ ପୁରେଇକି ରଖିଛନ୍ତି। ଏଇଟା କ'ଣ ଠିକ୍? ଏଇଟା ଗତ ସରକାରରେ ଏସବୁ କାମ ଥିଲା।
ବାବା ଯେଉଁ କହୁଥିଲେ ନୂଆ ସରକାର ହେଲା ବେଳେ କିଏ ଜଣେ ଧୂଳି ଛିଞ୍ଚୁଥିଲା ବିଧାନସଭାରେ, କିଏ ସେ? କି ମନ୍ତ୍ର ଧୂଳି ନା କ'ଣ?
ସିଏ ସେଇ ଯେଉଁ ତାମିଲ ଛିଞ୍ଚୁଥିଲା, ସେ ତାମିଲରେ ଏସବୁ କାମ କରୁଥିଲା। ସେ ତାର ଗୋଟେ ତାନ୍ତ୍ରିକ ଅଛି ତାମିଲନାଡ଼ୁରେ, ସିଏ ଆଣିକି ଆଙ୍କକୁ ପୁରା ଖାଇବାକୁ ଦେଇଛି ଆଉ ଧୂଳି
ୟାଙ୍କର ବିଧାୟକ ମାନେ ନେଇକି ଯାଇଥିଲେ।
ହଁ, ଆଙ୍କ ବିଧାୟକମାନଙ୍କୁ ସେ ପୁରା ବଶୀଭୂତ କରିକି ରଖିଛି। ତାମିଲନାଡ଼ୁର ସହିତ ଆର ପୁରା ସମ୍ପର୍କ, ଆର ତାମିଲନାଡ଼ୁ ସହିତ ପୁରା ସମ୍ପର୍କ। ସେ ତାନ୍ତ୍ରିକ ଯିଏ ଜିନ୍ ତାକୁ ଲଲିପୁଟ କହନ୍ତି, ସେ ପୁରା ଲଲିପୁଟ ଦ୍ୱାରା ବହୁତ ପାୱାରଫୁଲ୍ ହେଇଯାଇଛି। ଆ ହାଇଟ୍ ଦେଖୁନା, ଆ ମୁହଁକୁ ଦେଖ, ଏ ଯେଉଁ ତାମିଲର ମୁହଁକୁ ଦେଖ, ତା ମୁହଁଟା ଲଲିପୁଟ ଭଳିଆ ଦେଖିବାକୁ। ଦେଖୁନା ତା ମୁହଁଟା ଗୋଟା ତା ଦେଖନ୍ତୁ, ସମସ୍ତଙ୍କ ମୁହଁକୁ ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ, ତା ମୁହଁଟା କେମିତି ଚୋର ଭଳିଆ ଦେଖାଯାଉଛି ତାମିଲ। ଦେଖୁନାହାନ୍ତି ସେଇଟା ଚୋରଟା କି ନାହିଁ? ତା ମୁହଁକୁ ଟିକେ ଦେଖନ୍ତୁ। ସେ ଭାବୁଛି ଗୋଟା, କରୁଛି ଗୋଟା, କହୁଛି ଗୋଟା। ତାର ତିନିଟା, ତା ମାଇଣ୍ଡ ତିନି ପ୍ରକାର କାମ କରେ। କହିବ ଯାହା, ଭାବିବ ଗୋଟେ, କରିବ ସେ ଆଉ ଗୋଟେ। ଦେଖୁନା ସେଇ ଯେଉଁ ସୁନ୍ଦରୀ ଝିଅଟିକି ଅବସ୍ଥା ତାର କ'ଣ କଲା। କେତେ ଭଲ ଝିଅଟିଏ, ତା ନାଁ ଶ୍ରୀ ଥିଲା ପୁଣି। ଶ୍ରୀ, ଶ୍ରୀ, ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀ ମାନେ ବୈଭବ, ଶ୍ରୀ ମାନେ ଆନନ୍ଦ, ଶ୍ରୀ ମାନେ ସୁଖ, ଶ୍ରୀ ମାନେ ସେ ଶ୍ରୀକି ହରେଇ ଦେଲା। ତୁ ତ ତାକୁ କଥା ଦେଲୁ, ତତେ ଏଠୁ ଟିକଟ ଦେବି, ତୁ ଏଠୁ ପାର୍ଲାମେଣ୍ଟକୁ ଯିବୁ, ନିର୍ବାଚିତ ହେଇକି ଯିବୁ ସବୁ, ପୁଣି କାହିଁ ତା ସହିତ ଧୋକା ଦେଲୁ? କ'ଣ ପାଇଁ ତାକୁ ଧୋକା ଦେଲୁ? ନା କାହିଁକି ତାକୁ ଧୋକା ଦେଲା? ସେ ଯେଉଁ ଲଲିପୁଟ ସେ ରଖିଛି, ଲଲିପୁଟର କାମ ହେଲା ଯେ ଇଏ ସବୁବେଳେ କ'ଣ ଗୋଟେ ଟିକେ ଭଗବାନଙ୍କୁ ଡାକେ। ଏଇ ଯେଉଁ ଶ୍ରୀ କଥା କହୁଛି, ଇଏ ସବୁବେଳେ ଭଗବାନଙ୍କୁ ଡାକେ। ଲଲିପୁଟ ଭଗବାନଙ୍କୁ ଭଲ ପାଏନି, କାରଣ ସେଇଟା ଜିନ୍ଟା। ତାକୁ ଯିଏ ଓଲଟା କାମ କରିବ, ତାର ଭୂତ ପ୍ରେତ ଓଲଟା କାମ କରିବ, ସବୁ ସମାଜ ବିରୋଧୀ କାମ କଲେ ତାକୁ ଭଲ ଲାଗିବ। ତେଣୁକରି ଓଡ଼ିଶାବାସୀ କଥା ଏତିକି ଜାଣ, ପୂର୍ବର ଯେଉଁ ସରକାର ଥିଲା ସେ ସବୁବେଳେ ସନାତନ ବିରୋଧୀ, ଆପଣଙ୍କ ବିରୋଧୀ କାମ କରୁଥିଲା। ଆପଣଙ୍କ ପୁଅର ଚାକିରି ହଉ ଭଲରେ ରହୁ ସେ ଚାହୁଁନଥିଲା। ସିଏ ଚାହୁଁଥିଲା ଆପଣ ଗରିବ ହେଇକି ରହନ୍ତୁ, ସେମିତି ଚାଉଳ BPL ଚାଉଳ ନେଉଥାନ୍ତୁ, ମୋତେ ଭୋଟ ଦେଉଥାନ୍ତୁ। ସେ ଚାଉଳ ବ୍ୟବସ୍ଥା କରିଥିଲା, BPL ଚାଉଳ, ସେଇଟା ମୋଦି ପୁଣି ଦେଉଥିଲେ, ସେଇଟା ମୋଦି ଚାଉଳ ଥିଲା, କିନ୍ତୁ ତା ନାଁରେ ଷ୍ଟାମ୍ପ ବାଡ଼େଇକି ଦେଉଥିଲା। ସେ ସବୁବେଳେ ଚାହୁଁଥିଲା ଓଡ଼ିଶା ଗରିବ ହେଇକି ରଖୁ, ମୁଁ ଚାଉଳ ଦେବି। ଆଉ ଯେଉଁ ଭତ୍ତା ଟଙ୍କା, ହଁ, ଆଉ ଗୋଟେ ଭୂତ ଯୋଜନା, ଆଉ ଗୋଟେ କଥା ଲାଷ୍ଟ ଓଡ଼ିଶାବାସୀଙ୍କୁ କହିଦେବେ। ସମସ୍ତେ କହୁଛନ୍ତି ଯେ ମୁଁ ଗୋଟେ କାଲି ଭୂତ ରଖିଛି, ଭୂତ ଯୋଜନା କରିଛି। କ'ଣ ପୂର୍ବ ସରକାର ଭୂତ ଯୋଜନା କରୁନଥିଲା? ଭୂତମାନେ କ'ଣ ତାର ପେନସନ୍ ନେଉନଥିଲେ, ଭାତିଆ ଟଙ୍କା ପାଉନଥିଲେ, ଚାଉଳ ନେଉନଥିଲେ, ରେସନ ନେଉନଥିଲେ? ଭୂତମାନେ ତ ପୁଣି ନେଉଥିଲେ, ନେଉଥିଲେ ନା ନାହିଁ? ସେ ଲୋକ ତ ମରିଯାଇଛି, ସେ କେମିତି ଭତ୍ତା ନେଉଥିଲା?
ଆପଣ କହିବା କଥା ସରକାର ବି ମାନୁଥିଲେ ଯେ ଭୂତ ଥିଲେ, ସେଇମାନଙ୍କୁ ଦଉଥିଲେ।
ଏବେ କେତେ 8 ଲକ୍ଷ 10 ଲକ୍ଷ ଲୋକଙ୍କର ଏବେ କାର୍ଡ଼ ମାନେ ଫଲ୍ସ ବାହାରିଛି। ସେଟା କାଳିଆ ଯୋଜନା ନେଉଥିଲା, କାଳିଆ ଯୋଜନା ନେଉଥିଲା ନାହିଁ? ମଲା ଲୋକ କାଳିଆ ଯୋଜନା ନେଉଥିଲା ନା ନାହିଁ? ବଳିଆ ଯୋଜନା ନେଉଥିଲା ନା ନାହିଁ? ଆଉ ରାସନ ନେଉଥିଲା ନା ନାହିଁ? ଭାତିଆ ଟଙ୍କା ନେଉଥିଲା ନା ନାହିଁ? ସବୁ ତ ନେଉଥିଲେ ଭୂତମାନେ। ପୁଣି 10 ଲକ୍ଷ ଭୂତ ଥିଲେ। ମୁଁ ତ ଅଳ୍ପ ଭୂତ ରଖି, ଇଏ ଶୁଣ, ମୁଁ ଯେତେ ସଭାପତି ହେଇକି 40 ଲକ୍ଷ ଭୂତ ରଖିଛି, ଆଉ ମୁଁ ଚାଇନାରୁ ଯେଉଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇଲି। ଆରେ ମୁଁ ସବୁ ଲୋକ କହୁଛନ୍ତି ତୁମେ ଚାଇନାରୁ କାହିଁ ମଗେଇଲେ, ଚାଇନା କ୍ୱାଲିଟି ତ ଭଲ ନୁହଁ, ଚାଇନା କ୍ୱାଲିଟି ଗୁଡ଼ା କାହିଁ ତୁମେ ମଗେଇଲେ, ସେଇଟା ବେକାର କ୍ୱାଲିଟି, କାହିଁ ମେଡ୍ ଇନ୍ ଜାପାନ ମଗେଇଲେନି, ମେଡ୍ ଇନ୍ ସାଉଥ କୋରିଆ ମଗେଇଲେନି, ମେଡ୍ ଇନ୍ ଆମେରିକା ମଗେଇଲେନି, ମେଡ୍ ଇନ୍ ରୁଷ ମଗେଇଲେନି, ତୁମେ ସେଠୁ କାହିଁ ମଗେଇଲ? ଆରେ ମୁଁ ସେଇ ଯୋଗୁଁ ମଗେଇଲି କି ମୁଁ ସବୁ କଣ୍ଟ୍ରିକି ଆପ୍ରୋଚ୍ କରିଥିଲି। ମୁଁ ମେଡ୍ ଇନ୍ ଜାପାନକୁ ଆଗେ ପଠେଇଲି, ଜାପାନ ବାଲା ଆସିବାକୁ ମନା କଲେ। ସିଏ ଏଇ ଯୋଗୁଁ ଆସିବାକୁ କଲେ ଯେ ପୂର୍ବର ଯେଉଁ ସରକାର ତୁମର ଥିଲା ସିଏ ବହୁତ ଲୁହାପଥର ଚୋରି କରିଥିଲା, ଲୁହାପଥର ବହୁତ ବିକିଛି, ସେମାନେ ଆଉ ଲୁହାପଥର ପଇସା ପାଇପାରୁନାହାନ୍ତି, ତାଙ୍କ ସରକାର ଚାଲିଗଲା, ଆଉ ସେମାନେ ବି ମରିଯାଇଛି, ମରିକି ସବୁ କରୋନାରେ ଭୂତ ହେଇଗଲେ। ତେଣୁକରି ସେ ପୂର୍ବ ସରକାରର ପଇସାଟା କେମିତି ଫେରାଇବେ? ଆଉ ତ ଫେରାଇ ପାରିବେନି, କାରଣ ଏ ସରକାର ତ ଆସିବାର ନାହିଁ, ଆଉ ସେମାନେ ତ ମରିକି ଅଲରେଡ଼ି କରୋନା ଭୂତ ହେଇଗଲେଣି। ତେଣୁ ସେମାନେ କହିଲେ ଯେ ଆମେ ତ ତୁମ ସରକାର ବି ନାହିଁ, ତାଙ୍କ ଲୁହାପଥର ଯେଉଁ ଆମକୁ ଦେଇଥିଲେ ଚୋରି କରିକି, ଆମେ କେମିତି ସେଗୁଡ଼ାକ ଆଉ ଫେରାଇବୁ, ରିଟର୍ଣ୍ଣ ଦେବୁ? ତେଣୁକରି ଆମେ ଗୋଟେ କାମ କରୁଛୁ, ଆମର ଏଇ ସାଇକ୍ଲୋନ୍ ତୁମର ଯେତେବେଳେ ତୁମର କଣ୍ଟ୍ରିରେ ଯେତେବେଳେ ସାଇକ୍ଲୋନ୍ ତୁମ ଷ୍ଟେଟ୍ରେ ହେବ, ଆମେ ଯିବୁ ସାଇକ୍ଲୋନ୍ଟାକୁ। ଆମେ ତ ପବନ ସ୍ୱରୂପୀ ଭୂତ ନା, ଆମେ ସେଇ ଗୋଟେ ପବନ ଭୂତକୁ ଆମେ ଭୂତ, ଆମେ ସାଇକ୍ଲୋନ୍ ବାବଦରେ ଆମ ପଇସାଟା ଯେଉଁ ଲୁହାପଥର ପଇସାଟାକୁ ସୁଝେଇବୁ। ସେ ଯୋଗୁଁ ସେମାନେ ସାଙ୍ଗେ ସାଙ୍ଗେ ମାନେ ମୋ ଅଫରରେ ରାଜି ହେଇଗଲେ, କାରଣ ଚାଇନା ଭୂତ ମାନେ କଥାଟା ଏଠି।
ଆପଣ ଯେଉଁ ବିଜୁ ଜନତା ଦଳର ନେତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ବଶୀଭୂତ କରାହେଇଛି, ଟିକେ ପରାମର୍ଶ କ'ଣ ଦେବେ ସେମାନଙ୍କୁ? ସେମାନେ କ'ଣ କଲେ ସେ ବଶୀଭୂତରୁ ମୁକ୍ତ ହେବେ ଆଉ ରାଜ୍ୟ କଥା ଚିନ୍ତା କରିବେ?
ଦେଖନ୍ତୁ, ଯେତେ ନିର୍ବାଚିତ ହେଇକି ଯାଇଛନ୍ତି, ଆମ ଓଡ଼ିଶାର ସାଧାରଣ ଲୋକ, ଓଡ଼ିଶାର ପ୍ରଜାମାନେ ବହୁତ ଭଲ, ନିରୀହ, ଶାନ୍ତ, ସରଳ, ଦୟା, କ୍ଷମା, ଈଶ୍ୱର ବିଶ୍ୱାସୀ। ଆପଣ ଗୋଟିଏ କଥା କହନ୍ତୁ, ଏ ଯେଉଁ 25 ବର୍ଷର ଯେଉଁ ସରକାରରେ ଆଉ କିଛି ଗାଁରେ କେତେ ପୂଜା ପାଠ ଭଲ ମନ୍ଦ, କେତେ ଓଷା ପୁଣ୍ୟ ତିଥି ସରକାର କିଛି ରଖିଲା? ସବୁ ନଷ୍ଟ କରିଦେଲା।
ସବୁ କରିଛନ୍ତି ବାବା, କେତେ ମନ୍ଦିର, କେତେ ମସଜିଦ, ସବୁଠି ପଇସା ଦେଇଛନ୍ତି, କୋଟି କୋଟି ଟଙ୍କା ନବୀନ ସରକାର ଦେଇଛି।
ନାଇଁ, ସେ ସରକାର ପଇସା ଯେଉଁ ଦେବା କଥା କହିଲେନି, ସେ ପଇସା ଯେଉଁଠି ଦେଇଛି ସେଠି ସେ ଯାଇକି ଦେଖନ୍ତୁ, ଗୋଟିଏ କଥା କହିଦେବି ଓଡ଼ିଶାବାସୀ ଆପଣ।
ଦେଖନ୍ତୁ, ଯେଉଁ ମାଟି ଖୋଳିକି ଚାରିପଟେ ଶ୍ରୀମନ୍ଦିରର ଯେଉଁ କରାହେଲା ଆମର କ'ଣ ଯେଉଁ ପରିକ୍ରମା ପ୍ରକଳ୍ପ, ଆପଣ ସେଟାକୁ ଅସ୍ୱୀକାର କରିବେ?
ଶୁଣନ୍ତୁ, ସିଏ କାହିଁ ଖୋଳୁଥିଲା କି ଆମର ଯେଉଁ ରାଜା ଯାଇଥିଲେ ପଦ୍ମାବତୀକି ଆଣିବାକୁ, ଯେଉଁ ଦକ୍ଷିଣକୁ ବିଜୟ କରିବାକୁ ଯାଇଥିଲେ ପଦ୍ମାବତୀ ରାଣୀକି ଆଣିବାକୁ, ସେ ଯେଉଁ ଧନ ସମ୍ପତ୍ତି ଆମର 8ଟା ହାତୀ ଉପରେ ନଦା ହେଇକି ଆସିଥିଲା, ସିଏ ଯେଉଁ ତଳେ ସୁଡ଼ଙ୍ଗ ଅଛି, ସେ ଚାରିପଟେ ଖୋଳୁଥିଲା କାହିଁକି? ସୁଡ଼ଙ୍ଗ ଦେଖୁଥିଲା, ସୁଡ଼ଙ୍ଗଟା କେଉଁ ପଟକୁ ଯାଇଛି, ସେଇ ସୁଡ଼ଙ୍ଗଟା ସେ ଚେକ୍ କରୁଥିଲା। ସେଇ ଯୋଗୁଁ ବଡ଼ ବଡ଼ ସବୁ ଘୋଡ଼େଇକି ସେ ରଖିଥିଲା। ସେ ସୁଡ଼ଙ୍ଗଟା କୁଆଡ଼େ ଯାଇଛି, ଧନ ଗୁରାକ କେଉଁ ଭିତରେ, ସେ ଲୁହା, ସେ ଯେଉଁ ସୁନା, ହୀରା, ମୋତି, ମାଣିକ କେଉଁ, ସେ ସୁଡ଼ଙ୍ଗ ଚେକ୍ କରିବା ଯୋଗୁଁ।
ପରିକ୍ରମା ପ୍ରକଳ୍ପ ହେଇଥିଲା ଯିଏ ସୁଡ଼ଙ୍ଗ ଚେକ୍ କରିବେ?
ହଁ, ସେ ସୁଡ଼ଙ୍ଗକୁ ଚେକ୍ କରୁଥିଲା। ମୋତେ ଯେଉଁଟା ରସିଆନ କହିଲା, ତମର ଯେଉଁ ସେ ତାମିଲ ଯେଉଁ ଆସିଛି, ସେ ପୁରା ଚାରିପଟେ ଜିନ୍ ଲଗେଇ ଦେଇଛି, ଜଗନ୍ନାଥଙ୍କ ଚାରିପଟେ ଜିନତକୁ ଲଗେଇ ଦେଇଛି। ଜିନତ ମାନେ କହିଲେ ତୁ, କାରଣ ଜିନତ ମାନେ ତ ମନ୍ଦିରକୁ ପ୍ରବେଶ କରିପାରିବେନି, ତୁ ବାଥରୁମ୍ କରେ, ବାଥରୁମ୍ କରିକି ସେଠି 1 2 କଲେ ଆମେ ଯିବୁ, ସେ 1 2 ଜାଗାରେ ରହିକି ଜଗନ୍ନାଥଙ୍କ ଉପରେ କବ୍ଜା କରିବୁ, ତୁ ଯାଇକି ଖୋଳେ ସୁଡ଼ଙ୍ଗ।
ବିରୋଧୀମାନେ ସେତେବେଳେ ଅଭିଯୋଗ ଆଣୁଥିଲେ ଯେ ଯେତେ ଯାକ କାମ ଦିଆହେଉଛି ସବୁ ତାମିଲ କଣ୍ଟ୍ରାକ୍ଟର ମାନଙ୍କୁ ଦିଆହେଉଛି, ତାର କାରଣ ସେୟା ଥିଲା କି?
ସିଏ ମାନେ ତାଙ୍କର କାହିଁକି ସେ ତାମିଲକୁ ଦିଏ, ତାର କାରଣ ହେଉଛି ଯେଉଁ ତାମିଲ ଆସିଛି ସାଉଥରୁ, ତାର ଯେଉଁ ଲଲିପୁଟ ସିଏ ଆଣିଛି, ତାର ଯେତେ ଯେଉଁ ଘୋଷ୍ଟ ସବୁ ସେ ଯେଉଁ ତାନ୍ତ୍ରିକ ତାକୁ ତାମିଲନାଡ଼ୁର ଛାଡ଼ିଛି, ତା ସାଙ୍ଗରେ ଯେଉଁ ଜିନତ ଛାଡ଼ିଛି, ସିଏ ଜିନତ ମାନେ କଣ୍ଡିସନ୍ କରିଛନ୍ତି ଯେ ତୁ କେବଳ ତାଙ୍କ ତାମିଲ ଲୋକମାନଙ୍କୁ ସେ କାମ ଦେବ ବୋଲି ସେ ତାନ୍ତ୍ରିକ କମିଟମେଣ୍ଟ କରିଛି, ସେ ଜିନତ କମିଟମେଣ୍ଟ କରିଛି। ଆଉ ପାଖରେ ଯେଉଁ ଲଲିପୁଟ ଅଛି ନବୀନ ନିବାସରେ, ସେ କବାଟ କୋଣରେ ସେ ରହୁଛି ଲଲିପୁଟ ସେ ଘରେ, ସେ ଯେଉଁ କାହାକୁ ସେ ପୁରୁଣି କବାଟଟା ଦେଇଦେଉଛି। ଆପଣ ଦେଖିଛନ୍ତି ନବୀନକୁ କିଏ ଦେଖା ହେଇପାରୁଛି? କାହିଁକି ଦେଖା ହେଇପାରୁନି ତା ଘର ଭିତରେ? ଆପଣ କହୁନାହାନ୍ତି କିଏ ଓଡ଼ିଶା ଲୋକମାନେ କିଏ ଯେମିତି ଆଜି ଆମେ ଅବତାରୀ ପୁରୁଷ, ଯେମିତି ମୋହନ ମାଝୀ ଅବତାରୀ ପୁରୁଷ ଯାଇକି ମାନେ ଆଳୁ ଦୋକାନରେ ଦେଖା ହେଉଛନ୍ତି, ହାଟରେ ଯାଉଛନ୍ତି, ବାଟରେ ଯାଉ ସବୁଠି, ସିଏ କାହିଁକି ସେଠି କାହିଁକି ଯାଇପାରନ୍ତିନି? କାହିଁକି ସେଠି ଲଲିପୁଟ ଥିଲା, ଆଉ ସେ ଲଲିପୁଟ ନବୀନକୁ ବି କବ୍ଜା କରିକି ରଖିଥିଲା। ଇଏ କଥା ଓଡ଼ିଶା ଲୋକମାନେ ଜାଣନ୍ତୁ, ସେ ଜିନ୍ ସେ ଲଲିପୁଟ ହିଁ ନବୀନକୁ କବ୍ଜା କରି ରଖିଥିଲା। ସେ ଏବେ ବି ସେ ଲଲିପୁଟ ସେ ଘରେ ଅଛି, ସେଇ ଯୋଗୁଁ ସେ କୁଆଡ଼େ ଯାଇପାରୁନି।
କଲେ ବାବା ସେ ଗ୍ରହ ଶାନ୍ତି ହବ, ସେ ତନ୍ତ୍ର କଟାଯିବ?
ଆମେ ନବୀନ ନିବାସରେ ଗୋଟେ ଚଣ୍ଡି କରିବା। ସବୁ ତାନ୍ତ୍ରିକମାନେ ଆମେ ଯେତେ ଅଛି ପୂଜାରୀ ତନ୍ତ୍ର ଆମର ସବୁ ଅଛନ୍ତି, ପୂଜାରୀମାନେ ଆଉ ତାନ୍ତ୍ରିକମାନେ ଅଛନ୍ତି, ଜ୍ୟୋତିଷମାନେ ଅଛନ୍ତି, ସମସ୍ତେ ବସିବା। ଆମେ ଜ୍ୟୋତିଷମାନେ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରିବୁ। ଆଉ ଆମର ଯେତେ ସବୁ ମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ ସବୁ ଯେଉଁମାନେ ଯଜ୍ଞେଷ୍ଟି ବ୍ରାହ୍ମଣ, ଯେଉଁମାନେ ପ୍ରକୃତରେ ସବୁ ଯଜ୍ଞ କରନ୍ତି, କର୍ମକାଣ୍ଡୀ ବ୍ରାହ୍ମଣକୁ ନେଇ ଆସିବା, ତାଙ୍କୁ ଆଣିକି ସେଠି ଚଣ୍ଡୀ ଆମେ କରିବା। ଜ୍ୟୋତିଷ ଦେବେ ଟାଇମ୍, ଚଣ୍ଡୀ କରିବେ ବ୍ରାହ୍ମଣମାନେ, ଆଉ ଆମେ ତାନ୍ତ୍ରିକମାନେ ବସିବୁ। ସେ ଯେଉଁ ଲଲିପୁଟ ଅଛି ତାକୁ ଆମେ କ୍ୟାପଚର୍ କରିବୁ, କାରଣ ସିଏ ଲଲିପୁଟଟା ଯଦି ଓଡ଼ିଶାରେ ରହିଯିବ, ପୁଣି ଓଡ଼ିଶାରେ ନାନା ପ୍ରକାର ସିଏ ମାନେ ଅସୁବିଧା କରିବ। ଦେଖୁନା, ସିଆଡ଼େ କେଉଁଠି ଗୋଟେ କିଏ ଗୋଟେ ଆମ୍ବ ଟାକୁଆ ମାନେ ଖାଇଦେଇଛି, ସିଆଡ଼େ ଯାଇକି ଏଇଭଳିଆ ସବୁ ମାନେ ଆମର ଅବତାରୀ ପୁରୁଷଙ୍କୁ ସେ ହଇରାଣ କରିବ। ତେଣୁକରି ଆମେ ଚାହୁଁନୁ ଆମ ଅବତାରୀ ପୁରୁଷ ହଇରାଣ ହୁଅନ୍ତୁ।
ଯଜ୍ଞ କୋଉଠି ହବ ବାବା?
ଯଜ୍ଞଟା ଆମେ କରିବା, ଦେଖନ୍ତୁ, ଆମେ ଯେହେତୁ ଏମାନେ ମୋର ଯେଉଁ ସବୁ ଘୋଷ୍ଟ ମାନେ ତ ସେମାନେ ବାଇ ଏୟାର ଆସିବେ, ତେଣୁକରି ଏୟାରପୋର୍ଟଟା ଆମେ ଗୋଟେ ଦିନ ଆମେ ଏୟାରପୋର୍ଟଟାକୁ ନେଇଯିବା।
ଆମେ ଗୋଟେ ଦିନ ଏୟାରପୋର୍ଟଟା ବ୍ଲକ୍ ହେବ ସବୁ, ସେଇ ଦିନଟା ସେମାନେ ସବୁ ସେଇଠି ଆସିକି ରହିବେ। ଏୟାରପୋର୍ଟରେ ହେବ, ତାକୁ ବଡ଼ ଗୋଟେ ଦରକାର ଜାଗା। ତେଣୁ ଏୟାରପୋର୍ଟଟା ଆମର ଠିକ୍ ଜାଗା, ସେଇ ଜାଗାରେ ହେଲେ ସୁବିଧା ହେବ ଆମକୁ।
ତାଙ୍କୁ ରଖିବେ, ଯଜ୍ଞ ହବ ନବୀନ ନିବାସ।
ହଁ, ନବୀନ ନିବାସରେ ଯଜ୍ଞ ହେବ। ଏୟାରପୋର୍ଟରେ ସେ ଗୋଟେ ଦିନ ସବୁ ଫ୍ଲାଇଟ୍ସ ବନ୍ଦ ରହିବ, କ୍ୟାନସଲ୍ ରହିବ। ସେଇଦିନ ସେଇଠି ସବୁ ରହିବେ ସେମାନେ, ଯଜ୍ଞ ସେଇଠି ହେବ।
ହେଲେ ସବୁ ନେତା ଫ୍ରି ହେଇଯିବେ ସମସ୍ତେ।
ଆମର ଯେଉଁ କଳିଙ୍ଗର ଯେଉଁ ବୀରମାନେ ଥିଲେ, ଯେଉଁ କଳିଙ୍ଗ ଷଣ୍ଢ, ଯେଉଁ କଳିଙ୍ଗ ବୀର ଥିଲେ, ଅଶୋକ ସହିତ ଯେଉଁ ଲଢ଼େଇ କରୁଥିଲେ, ସେମିତି ଆଙ୍କର ୟାଦାସ୍ତ ଥାଏ, ସେଇ ବୁଦ୍ଧି, ସେଇ ଜ୍ଞାନ, ସେଇ ବିବେକ ଆସିଯିବ। ଏ ତାମିଲର ଲଲିପୁଟ କବ୍ଜାରୁ ଏମାନେ ବାହାରି ଯିବେ। ଏମାନେ ଲଲିପୁଟ ଟୋଟାଲି, ତାମିଲର ଲଲିପୁଟ ସମସ୍ତଙ୍କୁ କବ୍ଜା କରିକି ତା ଜିନତ ରଖିଦେଇଛି, ସେ କାହାକୁ ଛାଡ଼ି ଦେଉନି। ଆଉ ଦେଖନ୍ତୁ, ଆମେ ହେଲେ ସାଧା ସାଧା ଲୋକ, ଆମେ ଆପଣଙ୍କୁ ଭୋଟ ଦେଲୁ, ଆମେ ଭଲ ଲୋକ ବୋଲି ଦେଖିଲୁ, ଆମେ ଆପଣଙ୍କୁ ଭୋଟ ଦେଲୁ, ଆପଣ ନିର୍ବାଚିତ ହେଇକି ଗଲେ ସେଠି, ମାନେ ଆସେମ୍ବଲିରେ ଆପଣ ବସିଲେ, ଦେଖିଲା ବେଳକୁ ସେଠି ଆପଣ ତାର ଯାଇକି ଗୁଲାମ ହେଇକି ତାର କହିଲେଣି ମୁଁ ଚାକର, ମୁଁ ତାର ଚପଲକୁ ସଫା କରୁଛି, ମୁଁ ତାର କ'ଣ କ'ଣ କୀର୍ତ୍ତଦାସ, କ'ଣ କ'ଣ କଥା ଆପଣ ଯାଇକି କହିଲେଣି। ମାନେ ଆମେ ଜାଣିପାରୁନୁ ଏମିତି ଶବ୍ଦ ଆପଣ କେମିତି, ଏମିତି ଶବ୍ଦ ଯଦି ଆପଣ ଇଲେକ୍ସନ୍ ବେଳେ କହିଥାନ୍ତେ, ଆମେ ତ ଆପଣଙ୍କୁ ଭୋଟ ଦେଇନଥାନ୍ତୁ। ଆପଣ ଯଦି କହିଥାନ୍ତେ ତାର ଆମର ଯାଇକି ଆମେ ତାର କୀର୍ତ୍ତଦାସ, ଆମେ ତାର ଚାକର, ଆମେ ତ ଆପଣଙ୍କୁ କେବେ ଭୋଟ ଦେଇନଥାନ୍ତୁ। ଆପଣ ତ ସେତେବେଳେ କହିନାହାନ୍ତି, ଆଉ ନିର୍ବାଚିତ ହେଇକି ଗଲା ପରେ ଏମିତି ଶବ୍ଦ ପ୍ରୟୋଗ କଲେ। ତେଣୁ ଏମିତି ଶବ୍ଦ କେବେ ବାହାରିବା କଥା ନୁହଁ, କାରଣ ଆମେ ଯେହେତୁ ଆପଣଙ୍କୁ ନିର୍ବାଚିତ କରିକି ଛାଡ଼ିଛୁ, ଆମର ବି ବିଶ୍ୱାସ ଅଛି ଆପଣଙ୍କ ଉପରେ ଯେ ଆପଣ ଜଣେ ଭଲ ଲୋକ, ନହେଲେ ଆପଣ ଭୋଟ କାହିଁ ଦେଲୁ?
ଆଚ୍ଛା ବାବା, ଯେତେବେଳେ ନବୀନ ବାବୁଙ୍କୁ ବିରୋଧୀ ଦଳ ମାନେ ସରକାରୀ ଦଳ ହଉ ବା ଅନ୍ୟ କଂଗ୍ରେସ ବିରୋଧୀ ଦଳ ଅଛି, ଏମାନେ ଯେତେବେଳେ ବିରୋଧରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି, ସେତେବେଳେ ବିଜେଡ଼ି ନେତାମାନେ କିଛି କହୁନାହାନ୍ତି। କିନ୍ତୁ କୌଣସି ଜଣେ ବାହାର ରାଜ୍ୟର ଲୋକଙ୍କୁ କିଛି କହିଲେ ଏମାନେ ସବୁ ମାଡ଼ି ଆସୁଛନ୍ତି।
ଏଇ ଯେଉଁ ଏଇଠି ଗୋଟେ କଥା ଓଡ଼ିଶାବାସୀ ମୁଁ କହିଦେବି, ଆଉ ଓଡ଼ିଶାବାସୀ ମାନେ ଆପଣ ଟିକେ ଜାଣିବା ଦରକାର ଅଛି। ମୋତେ ଯାହା ରସିଆନ କହିଛି, ମୁଁ ସେ କଥା ଆପଣଙ୍କୁ କହୁଛି। ରସିଆନଙ୍କ ମୋତେ ରସିଆନ ଘୋଷ୍ଟ, ରସିଆନ ହଁ, ରସିଆନ ଘୋଷ୍ଟ କହିଲା, ଆର ଭାଇ ଦିଲ୍ଲୀରେ ଅଛି, ଆ ଭାଇ ଯାହା କହୁଛି ସେୟା କରୁଛି।
ରସିଆନ ମାନେ କିଏ? ଭୂତ।
ଆ ଭାଇ ହେଲା ଏ ଟିମ୍ ସେଠି ଅଛି, ଇଏ ହେଲା ବି ଟିମ୍। ମାନେ କଂଗ୍ରେସ ଆଉ ବିଜେଡ଼ି ଦୁଇଟାକ ଗୋଟିଏ ପାର୍ଟି। ସେ ହେଲା ଏ ଟିମ୍, ତା ଭାଇ ଦିଲ୍ଲୀରେ ବଇଛି କଂଗ୍ରେସରେ, ସୋନିଆ ଗାନ୍ଧୀର ଭଉଣୀକି ସେ ବାହା ହେଇଛି ଆଉ ଖ୍ରୀଷ୍ଟିଆନ, ଆଉ ଏଠି ହିନ୍ଦୁ ହେଇକିରି ଇଏ ବସିଛି। ସେଠି ଖ୍ରୀଷ୍ଟିଆନ ହେଇକି ବାହା ହେଇକି ବସିଛି ସୋନିଆ ଗାନ୍ଧୀର ଭଉଣୀକି, ଇଏ ଏଠି ହିନ୍ଦୁ ହେଇକି ବସିଛି। ଆଚ୍ଛା ହଉ, ତମେ ଯଦି ବାହା ହେଲ ଖ୍ରୀଷ୍ଟିଆନ ସୋନିଆ ଗାନ୍ଧୀକି, ହଉ ଛାଡ଼, ଆ ଭାଇ ନିଜେ ବାହା ହେଇଛି ତେଣୁ ତ ବାହା ହେଲ, ହଉ ଠିକ୍ ଅଛି। ଏଠି ଯେଉଁ ତୁ ହିନ୍ଦୁ ହେଇକି ବସିକି ଜଗନ୍ନାଥ ମନ୍ଦିରକୁ ପଳାଉଛୁ, କେମିତି କେଉଁ ହିସାବରେ ଯାଉଛୁ? ଗଲା। ଆପଣ ଜାଣିଛନ୍ତି ଦେଶର 1947 ମସିହାରେ ଭାରତ ପାକିସ୍ତାନ ଅଲଗା ଏ ଯେଉଁ ସ୍ୱାଧୀନ ହେଇଛି ବୋଲି କହୁଛ, ଏଇଟା ଭୁଲ କଥା। 1943 ମସିହାରେ ଆଜାଦ ହିନ୍ଦ ଫୌଜ ଭାରତକୁ ସ୍ୱାଧୀନ କରିଛି। ଏଇ ଯେଉଁ ଭୁଲ ହିଷ୍ଟ୍ରି, ଭୁଲ କଥା ଦେଉଛି ଏ ଦେଶ ସାରା। ଇଏ ଦେଖନ୍ତୁ, ଗୋଟିଏ କଥା ଏଇଠି ଆପଣଙ୍କୁ କହିଦେଲି, ଓଡ଼ିଶାବାସୀ ମନେ ରଖ। ଆପଣ ଦେଖିଥିବେ, ଇଏ ଯେବେ ସରକାର ହେଇକି ଆସିଲା ସେବେ ଆପଣ ଦେଖିଥିବେ ଆଙ୍କର ପ୍ୟାରି ଥିଲା ରିମୋଟ୍ କଣ୍ଟ୍ରୋଲ। ସେତେବେଳେ ଆକ୍ଟିଭ ଥିଲେ କିଏ? ଏଇ ଯେଉଁ ମାଓବାଦୀ ଥିଲେ। ଇଏ ମାଓବାଦୀ କି ଏଇ ବିରୋଧୀ ହିଁ ହ୍ୟାଣ୍ଡେଲ୍ କରୁଥିଲା ମାଓବାଦୀ। ମାଓବାଦୀ ଆରି ସେ ଟିମ୍, ଆରି ଟିମ୍ ହେଉଛି ମାଓବାଦୀ। ଏଇ ମାଓବାଦୀକି ହ୍ୟାଣ୍ଡେଲ୍ କରୁଛି ଇଏ। ଏଇ ସବୁତକ ଭାରତରେ ଯେତେ ସନାତନ ବିରୋଧୀ କାର୍ଯ୍ୟକ୍ରମ ସବୁ ଇଏ କରୁଛି, ଏଇ ବିରୋଧୀ।
ଲକ୍ଷ୍ମଣାନନ୍ଦ ସରସ୍ୱତୀ କିଏ ମାରିଥିଲା ବାବା?
ଲକ୍ଷ୍ମଣ ଦେଖ, ହଁ, ଆପଣ ଦେଖୁନାହାନ୍ତି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କି ଏଇ ବିରୋଧୀ ମାରିଛି ଲୋକ ଲଗେଇକି। କାରଣ ସିଏ ଯେଉଁମାନେ ସବୁ ଏଇ ଯେଉଁ ତାମିଲି ଆସିଥିଲା ଖ୍ରୀଷ୍ଟିଆନଟା, ଇଏ ସବୁ କ'ଣ କରୁଥିଲା ନା ସବୁ ଲୋକଙ୍କୁ ଧର୍ମରେ ଡାଇଭର୍ଟ କରାଉଥିଲା, ଖ୍ରୀଷ୍ଟିଆନ ଧର୍ମରେ ଡାଇଭର୍ଟ କରାଉଥିଲା। ସେ ବିରୋଧ କରୁଥିଲେ। ତେଣୁ ଖ୍ରୀଷ୍ଟିଆନ ମାନେ ଆମ ଆଦିବାସୀ ହେଲେ ଶାନ୍ତ ସରଳ ନିରୀହ ଲୋକ, ତାଙ୍କୁ ଯେହେତୁ ଖ୍ରୀଷ୍ଟିଆନ କରୁଥିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀ ତାର ବିରୋଧ କରୁଥିଲେ, ସେ ଚାହୁଁନଥିଲେ। ତେଣୁକରି ବିରୋଧ କରିବା ଯୋଗୁଁ ତାଙ୍କୁ ଏଇ ଯେଉଁ ଲଲିପୁଟ ଲଗେଇକି ମାରିଲା। ଏଇ ଲଲିପୁଟ ଲଗେଇକି ସେଇ ଯେଉଁ ଆରି ହେଲା ସେଇ ଯେଉଁ ଗୋଟେ ଅଛି ମୋଟୁ ପେଟା, ସେ ସିଆଡ଼ର ସେ ସେଇ ଯେଉଁ ଆର ସେ ହେଉଛି ସେଇ ତାର ପାର୍ଲାମେଣ୍ଟ ମେମ୍ବର, ସେ ସେଇ ମାରିଛି ଲୋକଙ୍କୁ ଲଗେଇକି, ସେଇ ଯେଉଁ ନକ୍ସଲଙ୍କୁ ଲଗେଇକି। ନକ୍ସଲ ଆରି ଟିମ୍, ଏଇ ବିରୋଧୀ ଦଳର ଟିମ୍ ନକ୍ସଲ। ଯେତେ ଆତଙ୍କବାଦୀ କାର୍ଯ୍ୟକଳାପ ସବୁ ଆରି କାର୍ଯ୍ୟକ୍ରମ। ଆଉ ଆପଣ ଗୋଟେ କଥା ଦେଖିବେ, ଯେତେବେଳେ ବାହାନଗା ଟ୍ରେନ୍ ଆସିଲା ସେତେବେଳେ ସେଣ୍ଟରର ମନ୍ତ୍ରୀମାନେ ଓଡ଼ିଶାକୁ ଆସୁଥିଲେ, ବୁଝିହେଲେ କି ନାହିଁ? ସେଇ ମନ୍ତ୍ରୀ ଆସିଲା ସମୟରେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଏଇଟା ମଧ୍ୟ ସେ ବିରୋଧୀ ଦଳର କାର୍ଯ୍ୟ, ସେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ମୋତେ ଯାହା ରସିଆନ କହିଛି।
ଆଚ୍ଛା, ଏଇ ଯୋଉ ତନ୍ତ୍ର ମନ୍ତ୍ର ହେଇଛି ଗୋଟେ ଦଳକୁ, ଏ ଦଳ କେମିତି ମୁକ୍ତି ପାଇବ?
ତେଣୁକରି ଆମେ ଦେଖ, ଓଡ଼ିଶା ଆମେ ଆପଣଙ୍କ ବିରୋଧରେ ନୁହଁ। ମୁଁ ଓଡ଼ିଶା ଲୋକ, ମୁଁ କଟକ ଖୋର୍ଦ୍ଧା ମୋ ଘର, ମୁଁ ଓଡ଼ିଶା ଲୋକ, ଓଡ଼ିଶା ବାସିନ୍ଦା, କଟକ ସନାତନୀ ଲୋକ। ମୁଁ ଚାହୁଁଛି ଯେଉଁମାନେ ବିରୋଧରେ ଆମ ସନାତନ ଧର୍ମ ଲୋକମାନେ ନ ଜାଣିପାରି ଆପଣ ଭୁଲବଶତଃ ଏ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଓଡ଼ିଶା ଲୋକ କ୍ଷମା ଦେବେ। ଅତି ଶୀଘ୍ର ଆପଣ ସେ ଦଳକୁ ପରିତ୍ୟାଗ କରିକିରି, ବିରୋଧୀ ଦଳକୁ ପରିତ୍ୟାଗ କରିକି ଆପଣ ଅତି ଶୀଘ୍ର ଅବତାରୀ ପୁରୁଷ ମୋହନଙ୍କ ପାଦ ତଳେ ଆପଣ ଶରଣ ନିଅନ୍ତୁ। ସିଏ ହେଲା ଆମର ଭଗବାନ, ସିଏ ହେଲା ଆମର ଈଶ୍ୱର, ସିଏ ହେଲେ ପରମେଶ୍ୱର, ସେ ହିଁ ରାମ, ସେ ହିଁ କୃଷ୍ଣ, ସେ ହିଁ ବିଷ୍ଣୁ। ତେଣୁକରି ଆମେ ନାରାୟଣଙ୍କ ଅବତାର ହେଉଛନ୍ତି ଅବତାରୀ ପୁରୁଷ ନିଜେ ମୋହନ। ତାଙ୍କ ପାଖରେ ଆପଣ ଶରଣ ନିଅନ୍ତୁ ଅତି ଶୀଘ୍ର। ଆଉ ଏ କଥା ମୋତେ ରସିଆନ ବି କହିଛି, ମା ବଗଳାମୁଖୀ କହିଛି। ଯଦି ଆପଣ ଭଲ ଚାହୁଁଛନ୍ତି, ଆପଣ ନିଜର ଭଲ ଚାହୁଁଛନ୍ତି, ଆପଣ ପରିବାରର ବଂଶର ଭଲ ଚାହୁଁଛନ୍ତି, ଅତି ଶୀଘ୍ର ସେ ବିରୋଧୀ ଦଳକୁ ତ୍ୟାଗ କରିକି ମୋ ମାନେ ଅବତାରୀ ପୁରୁଷଙ୍କ ପାଖରେ ଆପଣ
34 ଜଣ ବିଜୁ ଜନତା ଦଳର ବିଧାୟକ ବର୍ତ୍ତମାନ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ସୁଯୋଗ ଖୋଜୁଛନ୍ତି କେବେ ଗୋଟେ ଛାଡ଼ିକି ଯିବେ, ଯାଇକି ବିଜେପିରେ ଯୋଗ ଦେବେ।
ଆଜ୍ଞା ଦେଖନ୍ତୁ, ମା ବଗଳାମୁଖୀ ଆଗରୁ କହିଦେଇଛି ମୁଁ ବିରୋଧୀ ଦଳକୁ ମୋଟେ ରଖିବିନି, ସଫା କରିଦେବି ପୁରା। ତାପରେ ଆକୁ ଇଏ ରସିଆନ ବି କହିଦେଇଛି ମୁଁ ତାକୁ ମୋଟେ ଛାଡ଼ିବିନି, କାରଣ ଯେତେ ଲୋକଙ୍କୁ ସେ ମାରିଛି, ସେ ଲଲିପୁଟ ଲଗେଇକି ଜିନତ ଲଗେଇକି ତାମିଲ ବହୁତ ଲୋକଙ୍କୁ ହତ୍ୟା କରିଛି, ନରସଂହାର ଓଡ଼ିଶାରେ ବହୁତ କରିଛି ଯେଉଁଟା ବାହାରିନି। ଆରି ସମୟରେ, ଏଇ ସରକାର ସମୟରେ ଆପଣ ଜାଣିଥିବେ ସେ ଯେଉଁ କଳିଙ୍ଗ, ଯେଉଁ ଯାଜପୁର ଯେଉଁ କଳିଙ୍ଗରେ ଯେଉଁ ଆଦିବାସୀମାନଙ୍କୁ ଏଇମାନେ ମାରିଥିଲେ, ନିରୀହ ଆଦିବାସୀମାନଙ୍କୁ ଏଇମାନେ ମାରିଛନ୍ତି, ହଁ ଗୁଳି କରିକି ହତ୍ୟା କରିଥିଲେ ଏଇମାନେ ଆଦିବାସୀମାନଙ୍କୁ। ଏଇମାନେ ଆଦିବାସୀ ବିରୋଧୀ। ଆଉ ଆଙ୍କର ଗୋଟେ ଲିଡର ଅଛି, ସେ ଆଦିବାସୀଙ୍କ ଜମି ହଡ଼ପ କରେ, ଜଙ୍ଗଲ ଜମି ହଡ଼ପ କରେ, ସେଇଟା ଏପଟେ ରହୁଛି, ସେଇଟା ଗୋଟେ ମହାଶୈତାନ, ସେ ଭାରି ମୌକାବାଦୀ। ତାକୁ ବି ମଧ୍ୟ ତା ପଛରେ ବି ରସିଆନ ଲାଗିକି ଅଛି, ତାକୁ ବି ଛାଡ଼ିବନି। କେଉଁଟା କହିଲେ ସେ ଯେଉଁ ଆମର ଏପଟେ ପଟିଆ ପଟେ ଗୋଟେ ରହୁଛି, ସିଏ ବହୁତ ଚାଲାକ, ସିଏ କେବଳ ଆଦିବାସୀମାନଙ୍କର ଜମି ହଡ଼ପ କରିବ ଆଉ ସରକାରୀ ଜମି ଜଙ୍ଗଲ ଜମିକି ସେ ହଡ଼ପ କରେ।
ଆପଣ ସମସ୍ତଙ୍କ ପଛରେ ଭୂତ ଲଗେଇ ଦେଇଛନ୍ତି?
ମୁଁ ରସିଆନକୁ ପୁରା ଚାରିଆଡ଼େ ପୁରା ଶୁଣ, ମୋ ପାଖରେ ତ ଅନଲିମିଟେଡ଼ ଅଛନ୍ତି, ଆପଣ ଜାଣିଲେ, ୟୁନିଭର୍ସାଲ 40 ଲକ୍ଷ ଥିଲେ, ଆହୁରି ବି ରସିଆନରୁ ତ ଏବେ ଜାଣିଥିଲେ ଆପଣ 4 ଲକ୍ଷ ଆସିଥିଲେ। ଇଏ ଯେଉଁ ଭାବୁଛନ୍ତି ଖସିଯିବୁ, ଆରେ ତୁମ ସରକାର ସିନା ଥିଲା, ତୁମ ସରକାର ଗତ ବର୍ଷ ତ କହିଥିଲେ, ତୁମ ସରକାର ଥାଇକି ବି କହିଥିଲେ ଶ୍ରୀଯୁକ୍ତ ଶ୍ରୀ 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 108 ଶ୍ରୀ ସ୍ୱର୍ଗତ ଇନଚାର୍ଜ ଶଙ୍ଖ ଭବନ ଇନଚାର୍ଜ ନବ ଦାସ କହିଥିଲେ ଯେ ମୁଁ ବିଜେପି ସରକାର ଆଣିବି, ଆଙ୍କୁ ମୁଁ ଦେଖିବି, ମୁଁ ନ୍ୟାୟ ପାଇବି। ସେ ନିଜେ କହିଥିଲା, ହେଲା କି ନାହିଁ? ନବ ଦାସ କଥା, ଶ୍ରୀମାନ ନବ ଦାସଙ୍କ କଥା ସତ ହେଇଛି କି ନାହିଁ ଆପଣ କହିଲେ? ସତ ହେଇଛି କି ନାହିଁ? ଓଡ଼ିଶା ଲୋକ କହିଲେ ଗତ ବର୍ଷର କଥା, ଗତ ବର୍ଷ ଏପ୍ରିଲ ମାସର କଥା।
ଆଚ୍ଛା ବାବା, ସର୍ବଶେଷରେ ଆପଣ ଟିକେ ମୁକୁଳିବାର ବାଟଟା କୁହନ୍ତୁ, ଯେଉଁମାନଙ୍କୁ ତାମିଲନାଡ଼ୁରୁ ଯେଉଁ ଗୁଣିଆମାନେ ଯେଉଁ ତନ୍ତ୍ର ମନ୍ତ୍ର ଦ୍ୱାରା ବଶୀଭୂତ କରି ରଖିଛନ୍ତି।
ତେଣୁକରି ଦିଅନ୍ତୁ, ଦେଖନ୍ତୁ ସବୁ
ଆପଣ ତ ଯଜ୍ଞ କଥା କହିଲେ, ଆଉ କ'ଣ ଡେଉଁରିଆ ଫେଉଁରିଆ କେତେ ପିନ୍ଧିବାର ଅଛି କି ନେତାମାନଙ୍କୁ?
ଶୁଣନ୍ତୁ, ନେତାମାନଙ୍କୁ ସେ ଯେଉଁ ଲଲିପୁଟ ଲଗେଇଛି, ସେ ଯେଉଁ ଜିନ୍ ଲଗେଇଛି, ତାଙ୍କୁ ଆଉ ଡଉଁରିଆ ଫଉଁରିଆ କିଛି କାମ ଦେବନି, ତାକୁ ଚଣ୍ଡୀ ଛଡ଼ା ଆଉ କିଛି କାମ ଦେବନି। ତେଣୁକରି ତା ପାଇଁ ଗୋଟେ ଚଣ୍ଡୀ, ସପ୍ତସତୀ ଚଣ୍ଡୀ ମନେ ରଖିଥାନ୍ତୁ, ସପ୍ତସତୀ ଚଣ୍ଡୀ, ଚଣ୍ଡୀ ସବୁଠୁ ଉଦଣ୍ଡି, ଚଣ୍ଡୀ ଉଦଣ୍ଡି। ସିଏ ଲଢ଼ିଥିଲା କାହା ସହିତ ଚଣ୍ଡୀ ନା ମହିଷାସୁର ସହିତ, ରକ୍ତବୀଜ ସହିତ ଲଢ଼ିଥିଲା। ଯେତେ ପାୱାର ଚଣ୍ଡୀ ତଳେ ସବୁ, ଯେତେ ଜିନ୍ ହଉ ଲଲିପୁଟ ହଉ, ସେ ଯେଉଁ ଭାବୁଛି ଲଲିପୁଟ ଆଉ ଜିନ୍ ନେଇକି ଏଠି କରିଦେବି, ତୁ ସିନା ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଜିନ୍ ଲଲିପୁଟକୁ ଲଗେଇକି ସେଠି ଖୋଳାଖୋଳି କରିଦେଲୁ, କିନ୍ତୁ ଓଡ଼ିଶାରେ ଅଧିଷ୍ଠାତ୍ରୀ ଦେବୀ ହେଉଛି ଚଣ୍ଡୀ। ଆଉ ଭୁବନେଶ୍ୱର ଜାଣିଛନ୍ତି, ଭୁବନେଶ୍ୱର ହେଲା ଶିବଙ୍କ କ୍ଷେତ୍ର, ଆଉ ଶିବ ଯେଉଁଠି ଶକ୍ତି ସେଇଠି କାଳୀ ସେଇଠି, ଏଇଟା କାଳୀ କ୍ଷେତ୍ର। ଏଠି ତୁ କେତେ ବର୍ଷ ଚଳେଇବୁ? ଆଉ ତାର ନାହିଁ। ବର୍ତ୍ତମାନ ତା ବେକକୁ ଧରିଛି, ଜାଣିଥିବେ ଖଣ୍ଡଗିରି ପାହାଡ଼ ଉପରେ ଅଛି ବା ମାନେ ବାରଭୁଜା ଚଣ୍ଡୀ ଅଛି, ସେ ବାରଭୁଜା ଚଣ୍ଡୀ ସାମ୍ନାରେ ସିଧା ତାର ହେଡ଼କ୍ୱାର୍ଟର ନବୀନ ନିବାସ। ତେଣୁକରି ଅତି ଶୀଘ୍ର ସେ ଯାଇକି ବାର
ଗୋମୂତ୍ର ଫୋମୂତ୍ର ସିଞ୍ଚନ ହବ ଓଡ଼ିଶାରେ?
ଖଣ୍ଡଗିରି ପାହାଡ଼ରେ ବାରଭୁଜା ପାଖରେ ଆଗେ ଗୁହାରିଆ ପଡ଼ୁ, ନହେଲେ ତାକୁ ବାରଭୁଜା ଛାଡ଼ିବନି।
କିଏ ଗୁହାରି ପଡ଼ିବ?
ଆଉ ସେ ତାମିଲ ସେଇ ସବୁ କରିଛନ୍ତି, ଲଲିପୁଟ ଆଣିକିରି ଜିନ୍ ଲଗେଇ କରିଛି ନା। ତେଣୁ ଓଡ଼ିଶା ଲୋକଙ୍କ ସହିତ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ଓଡ଼ିଶା ଲୋକଙ୍କୁ ଲାଷ୍ଟରେ ଗୋଟେ କଥା କହିବି।
ନହେଲେ ଆପଣ କ୍ଷମା ଦେବେନି?
ସେ ତ ତାକୁ ତ ରସିଆନ କ୍ଷମା ଦେବନି, ମୁଁ କ'ଣ ଦେବି ତାକୁ? ରସିଆନ ତ ପଛରେ ଲାଗିଛ, ଗତ ବର୍ଷ ରସିଆନ ଲାଗିଥିଲା, ମୁଁ କହିଥିଲି ଆପଣଙ୍କୁ, ରସିଆନ ତା ପଛରେ ଲାଗି ତାକୁ ଦେଲା କି କ୍ଷମା? ତା ମୁହଁରେ କାଳି ମାଡ଼ ହେଲା, ତା ପଦ ଗଲା, ତାର କ'ଣ ହେଇ ଆଉ ସେ ଘରୁ ବାହାରୁଛି ନା? ଆପଣ ତାକୁ ଆଉ ଦେଖୁଛନ୍ତି ନା ହେଲିକପ୍ଟର ବୁଲିଆ କହ? ତାକୁ ଗତ ବର୍ଷ ନବ ଦାସ ଯାହା, ଶ୍ରୀଯୁକ୍ତ ନବ ଦାସ ଇନଚାର୍ଜ ଅଫ୍ ଶଙ୍ଖ ଭବନ ଯାହା କହିଥିଲେ, ଆଉ ତାକୁ ସେ ଘରୁ ବାହାରୁଛି ନା? ବର୍ଷ ଭିତରେ ତାର ସ୍ଥିତି କ'ଣ ହେଲା ଆପଣମାନେ ଓଡ଼ିଶାବାସୀ କହୁନାହାନ୍ତି? ନବ ଦାସଙ୍କ ଭୁଲ କଥା କହିଛନ୍ତି? ଆପଣ କହିବେ ଏସା କରିବି, ତେସା କରିବି, ତେସା କରିବି। ଶୁଣ, ଆଉ ସେ ଯୁଗ ନାହିଁ କି ତୁମର ଆଉ କାଟୁ କରିବେନି। ଓଡ଼ିଶା ଲୋକ ଖାଲି ଗୋଟିଏ କଥା କହିଦେଉଛି, ଆପଣ ମନେ ରଖନ୍ତୁ, ଯିଏ ଅବତାରୀ ପୁରୁଷ ମୋହନଙ୍କ ବିରୁଦ୍ଧରେ କହୁଛି ସେ କେବେ ସନାତନୀ ହିନ୍ଦୁ ନୁହଁ। ତା କଥାରେ ଆପଣ ଯିବେନି, ତାକୁ ବିଶ୍ୱାସ କରିବେ ନାହିଁ। ଯିଏ ଅବତାରୀ ପୁରୁଷ ମୋହନଙ୍କ ସପକ୍ଷରେ କହୁଛି ତା କଥା ସତ୍ୟ, ସିଏ ହିଁ ହିନ୍ଦୁ, ସିଏ ହିଁ ସନାତନୀ, ସିଏ ହିଁ ତାର ହିଁ ବଂଶ ଭବିଷ୍ୟ ଉଜ୍ଜଳମୟ ରହିବ। ନିଜ ବଂଶର ଉଜ୍ଜଳମୟ ଭବିଷ୍ୟ ଯଦି ଚାହୁଁଛନ୍ତି ନିଜ ପିଲା ଛୁଆଙ୍କର, ତେବେ ଆମର ଅବତାରୀ ପୁରୁଷ ନାରାୟଣ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ରୂପରେ ଷୋଳ କଳାରେ ଅବତରିତ ଶ୍ରୀଯୁକ୍ତ ମୋହନ ସରକାରକୁ ଆପଣ ସାଥୀ ହୁଅନ୍ତୁ। ତାଙ୍କର ପାଇଁ ସବୁଦିନ ଆପଣ ଭଗବାନଙ୍କର ପ୍ରାର୍ଥନା କରନ୍ତୁ। ସିଏ ହିଁ ଆମ ଓଡ଼ିଶାର ଭଗବାନ, ସେ ହିଁ ଓଡ଼ିଶାର ଈଶ୍ୱର, ସେ ହିଁ ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ବାବା, ଗୋଟିଏ କଥା ମୁଁ ବୁଝିପାରୁନି, ଆପଣଙ୍କ ପାଖରେ 40 ଲକ୍ଷ ଦୁଇ ଭୂତ, ପୁଣି ଚାଇନା ଭୂତ ଅଛନ୍ତି, ରଷିଆ ଭୂତ ଅଛନ୍ତି, ଆପଣ ଏ ତାମିଲନାଡ଼ୁରୁ ଯେଉଁ ଗୋଟିଏ ଲଲିପୁଟ ଆସିଛି ଆପଣ ତାକୁ ମାତ ଦେଇପାରୁନାହାନ୍ତି?
ମୁଁ ତ ଶୁଣନ୍ତୁ, ଗତ ବର୍ଷ ମୁଁ ତାକୁ ଚ୍ୟାଲେଞ୍ଜ ଦେଇଥିଲି, ଆପଣମାନେ ଜାଣିଥିବେ, ସେ ମୋ ପଛରେ ଲଲିପୁଟକୁ ଲଗେଇଲା ଆଉ ୟାକୁ ଲଗେଇଲା, ସେ ଯେଉଁ ଜିନତକୁ ଲଗେଇଲା। ଗତ ବର୍ଷ କଥା, ଏପ୍ରିଲ ମାସ କଥା। ଆପଣମାନେ ଦେଖିଥିବେ କେତେ ଖୋର୍ଦ୍ଧାର ସେଇ ଯେଉଁ ଦିଲ୍ଲୀପ ଦାସ ନା କ'ଣ, ସେଇଟା ଗୋଟେ ଖାକି ବର୍ଦ୍ଦିବାଲା, ତାର ଚାକିରି ଗଲା। ଏଠି ଭରତପୁର ଦେଖିଥିବେ ଖାକି ବର୍ଦ୍ଦି ପେଟୁ, ଆଙ୍କର ଅବସ୍ଥା କ'ଣ ବାର ବଜେଇଲା। ସେପଟେ କୁଟେ ଆସି ସିଙ୍ଗି ଲଗେଇଥିଲା, ସିଏ ଗଲା, ତା ନିଜର ସରକାର ଗଲା। ତାର ଟୋଟାଲି ଗୋଟେ ବର୍ଷ ଭିତରେ ସେ ବର୍ବାଦ କରିଦେଲା ମୋ ରସିଆନ ତାକୁ ଗୋଟେ ଭିତରେ। ଆଉ ନବଦାସ ତ ସମ୍ପୂର୍ଣ୍ଣ ସାହାଯ୍ୟ ମୋତେ କଲେ। ନବଦାସଙ୍କର ଗୋଟିଏ କଥା ଯେ ମୋତେ ଖାଲି ତାଙ୍କୁ ଖାଲି ତାଙ୍କର ଇଚ୍ଛା ତାଙ୍କୁ ଭାରତ ରତ୍ନ ଦିଆଯିବ, ଆଉ ତାଙ୍କର କିଛି ନାହିଁ, ଏତିକି ତାଙ୍କର ଇଚ୍ଛା। ଆଉ ବାକି ତକ ସେ ମୋତେ ଓଡ଼ିଶା ପାଇଁ ପୁରା ସାହାଯ୍ୟ କରିବେ ବୋଲି ନବଦାସ ମୋତେ କଥା ଦେଇଛନ୍ତି। ତେଣୁକରି ମୋର ଯାହା କରିବା କଥା, ରସିଆନ ଆର ବ୍ୟାଣ୍ଡ ବଜେଇ ଦେଇଛି ବିରୋଧୀର। ତେଣୁକରି ସିଏ ଯେଉଁ ଆଗକୁ ଭାବୁଛି, ଆର ପୁରା ଫିନିଶ୍ କରିଦେବ। ଆଉ ଗୋଟେ ଆଉ ଦେଖନ୍ତୁ, ଅଳ୍ପ ଦିନ ଭିତରେ ଆର ଗୋଟେ ପାର୍ଟି ଅଛି ବୋଲି ବି ଆପଣ ଆଉ ଖବର ପାଇବେନି। ଏମିତି ଗୋଟେ ଥିଲା ବୋଲି ଏଇଟା ସ୍ୱପ୍ନ ହେଇଯିବ। ଗୋଟେ ବିରୋଧୀ ଏମିତି ଥିଲା, ଭବିଷ୍ୟତରେ ଏମିତି ଏମିତି କରୁଥିଲା ବୋଲି ଆପଣ ଖାଲି ସ୍ୱପ୍ନରେ ଭାବିବେ, ନା ମ ଏମିତି ତ କାହିଁ ପାର୍ଟି ନଥିଲା, ଆପଣଙ୍କୁ ଭୁଲିଯିବେ ଟୋଟାଲି।
ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି?
ହଁ, ଆପଣ ଦେଖନ୍ତୁ, ଏଇ ତ ପଞ୍ଚାୟତ ଇଲେକ୍ସନ୍ ଆସିବ ନା ଏବେ, ଆଉ ପଞ୍ଚାୟତ ଇଲେକ୍ସନରେ ବିରୋଧୀ ଦେଖିବ କିଛି ପାଇବ ନାହିଁ ଟୋଟାଲି। ଟୋଟାଲି ଆକୁ କେହି ପଞ୍ଚାୟତରେ ପାଇବେନି। ଆଉ ଅତି ଶୀଘ୍ର ମୁଁ ରସିଆନଙ୍କୁ କହିଦେଇଛି, ସେ ଯେଉଁ ତାମିଲଟା ଆସିଛି, ଯେଉଁ ଲଲିପୁଟକୁ ଧରିକି, ଜିନତକୁ ଧରିକି, ତାକୁ ଟିକେ ତୁ ଝାରପଡ଼ା ଦେଖେଇଦେ। ଦେଖନ୍ତୁ ଓଡ଼ିଶାବାସୀମାନେ, ଅତି ଶୀଘ୍ର ଯଦି ଇଏ ତାମିଲ କି ମୁଁ ଯଦି ନ ମୋ ରସିଆନ ଯଦି ଝାରପଡ଼ାରେ ନ ପହଞ୍ଚିଛି, ମୋ କାନ ମୋଡ଼ିକି ଆପଣ ଜାବଣା ମାରି, ମୁଁ ଆପଣଙ୍କୁ କଥା ଦେଲି, ଅତି ଶୀଘ୍ର ଆପଣ ତାକୁ ଝାରପଡ଼ାରେ ଦେଖିବେ। ଯଦି ଏ କଥା ମୋର ସତ ନ ହୁଏ, ଆପଣ ଜାଣିବେ ଭୂତ ବାବା ମିଛ, ମୁଁ ଭୂତ ମାନେ ଘୋଷ୍ଟଙ୍କର ପ୍ରେସିଡେଣ୍ଟ ନୁହଁ ବୋଲି ଆପଣ କହିବେ ମୋତେ।